ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନମଶ୍ଚଣ୍ଡିକାୟ। ଶ୍ରୀଭୂର୍ମାଧବ ଚକ୍ର ଚକ୍ରବନିଭୃତ୍ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଟ୍ରାଙ୍ଘିପୀଠୋତ୍ପଳ, ଜୁଷ୍ଟ୍ରାଙ୍ଘିପୀଠୋତ୍ପଳ। ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତ, ପ୍ରତ୍ୟୁହତ୍ୟୁଦ୍ୟତ। ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା, କୂଳା ନୀଳା ବରାଢ୍ୟା। ଟମ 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 ଟଙ୍କହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ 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 ଠରେ ଡାବା ଠରେ ଡସବଦନା ପାତୁ ମାಂ ଠାକୁରାଣୀ, ପାତୁ ମାಂ ଠାକୁରାଣୀ। ଚମ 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 ଚନ୍ଦ୍ରହାସା ଚକିତ ଚହ ଚହା ଚାଚରା ଶୁଭ୍ରକେଶା ଜମ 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 ଜଗତ ମାତା ଜଗତ ଜନହିତା ଦେବୀନାମ ଦିବ୍ୟରୂପା, ଦେବୀନାମ ଦିବ୍ୟରୂପା। ଚମ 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 ଚନ୍ଦ୍ରହାସା ଚକିତ ଚହ ଚହା ଚାଚରା ଶୁଭ୍ରକେଶା ଜମ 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 ଜଗତ ମାତା ଜଗତ ଜନହିତା ଯୋଗିନାମ ଦିବ୍ୟରୂପା, ଦେବୀନାମ ଦିବ୍ୟରୂପା। ଡମ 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 ଡାକ ହାକା ଡବରୁକ ସହିତା ଡାକ ହାକା ପ୍ରଭାକା ରମ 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 ରକ୍ତବର୍ଣାಂ ରୁଧିରମଣିମୟା ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। बोल आनंद कंद भगवान की सच्चिदानंद भगवान की जय।
जय। जय।
जगन्नाथ स्वामी की माँ तारिणी भगवती की आज के आनंद की जय।
जय। जय। जय।
बोलने वाले की जय।
जय।
नहीं बोलने वाले की संसार मंगल हो बोल आनंद कवा।
जय। ହରି ବୋଲ।
ସଂସାର ମଙ୍ଗଳ हो ବୋଲ ଆନନ୍ଦ କବା।
ହରି ବୋଲ।
କସିକିରି ହସିକିରି ହରିବୋଲ ହୁଳ ହୁଳି କବା।
ହରି ବୋଲ।
କସିକିରି ହସିକିରି ହରିବୋଲ ହୁଳ ହୁଳି କବା।
ହରି ବୋଲ।
ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିଅସି, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବାଙ୍ଗ ମାନସ ଗୋଚର, ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଲ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାର ରାଷ୍ଟ୍ରୀୟ ଦେବତା, ସର୍ବଜନ ମାନସର ଆରାଧ୍ୟ ଦେବତା ଭଗବାନ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବିଦ୍ୟା ଅବିଦ୍ୟା ଜଗଦମ୍ବେ ମା ଭଗବତୀ ଅନିର୍ବଚନୀୟ ଅବ୍ୟକ୍ତା ଗୋବିନ୍ଦାଙ୍ଗ ବିହାରିଣୀ ମା ଭଗବତୀ ତାରିଣୀଙ୍କର ଶ୍ରୀ ଚରଣାରବିନ୍ଦ ତଳେ ପ୍ରଣାମ ଆଉ ଶରଣ। ମା ବାପାମାନେ, ପ୍ରଣାମ ଆପଣମାନଙ୍କୁ। ଆଜିର ଶୁଭ ଲଗ୍ନରେ, ପବିତ୍ର କ୍ଷଣରେ ଭଗବାନଙ୍କର ଅପୂର୍ବ ନାମ କଳୌତଦ ହରିକୀର୍ତ୍ତନାଥ, କଳିଯୁଗରେ ଯିଏ ପାବନ ନାମ, ସେ ନାମ 2-3 ମିନିଟ୍ ନେବା, ମୋତେ ସହଯୋଗ କରନ୍ତୁ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ, ମା ତାରିଣୀ ନମସ୍ତୁତେ। ପିତାମହ ବ୍ରହ୍ମା, ଭଗବାନ ବ୍ରହ୍ମା, ପିତାମହ ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା ବସିଛନ୍ତି। ହଠାତ୍ ନାରଦ ଯାଇ ପହଞ୍ଚିଲେ। ଜିଜ୍ଞାସୁ ନାରଦ କରପତ୍ର ଯୋଡ଼ି ବେଦବର ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଲେ, ବ୍ରହ୍ମଲୋକରେ ପ୍ରଭୁ, ସଚରାଚର ବ୍ରହ୍ମାଣ୍ଡ ବୁଲିଲି, ସକଳ ଜାଗାରେ ଭଗବାନଙ୍କର ହରିଗୁଣ କୀର୍ତ୍ତନ କଲି, କିନ୍ତୁ ଗୋଟିଏ ତତ୍ତ୍ୱ ଜାଣିପାରିଲିନି, ଗୋଟିଏ ମାଆକୁ ଜାଣିପାରିଲାନି ପାରିଲି ନାହିଁ, ଗୋଟିଏ ଦେବୀକି ଜାଣିପାରିଲି ନାହିଁ। ସେ ତତ୍ତ୍ୱ କ'ଣ, ସେ ତଥ୍ୟ କ'ଣ, ସେ କଥା କ'ଣ, ସେ ଗାଥା କ'ଣ? ଆଶ୍ଚର୍ଯ୍ୟ ହେଇ ବ୍ରହ୍ମା ଚାହିଁଲେ, ଚାରିମୁଣ୍ଡ ଦୋହଲିଗଲା। କହିଲେ, ନାରଦ ଆସିଲ, ପଚାରୁଛ, କ'ଣ ପଚାରୁଛ? ନା, ଯାହା ମୁଁ ଜାଣିନାହିଁ ଆପଣ ଜାଣିଛନ୍ତି, ଆପଣଙ୍କ ସୃଷ୍ଟିରେ ଏଭଳିଆ ସତ୍ତା ଅଛି, ତା ବିଷୟରେ ମୁଁ ଜାଣିନାହିଁ, ମୋତେ ମୁଁ ଜିଜ୍ଞାସୁ, ମୋତେ ଶଙ୍କା ସମାଧାନ କର ପ୍ରଭୁ, ମୋତେ ମୋର ଶଙ୍କା ସମାଧାନ କର। ନା, କ'ଣ ପ୍ରଶ୍ନ? ନା, ଏ ତାରିଣୀ କିଏ, ଏ ତାରିଣୀ କାହିଁକି, ଏ ତାରିଣୀ କ'ଣ, ଏ ତାରିଣୀ କିପରି? ବ୍ରହ୍ମା ଚାହିଁଲେ, ନାରଦ କହୁଛନ୍ତି, ପ୍ରଭୁ ମୁଁ ଜାଣିଛି ବରଷାର ଧାରାକୁ କେହି ଗଣିପାରିବେ ନାହିଁ, ଆକାଶର ତାରାକୁ କେହି ଚିହ୍ନି ଜାଣିପାରିବେ ନାହିଁ, ସଂଖ୍ୟା କରିପାରିବେ ନାହିଁ, ଶରଧା ବାଲିର ବାଲିକୁ କିଏ ଗୋଟି ଗୋଟି କରି ଗଣିପାରିବେ ନାହିଁ, ମୁଁ ଗଣିପାରିବି ନାହିଁ, ମୁଁ 8 ହାତର ବାଉଁଶ 20 ହାତର ପୋଖରୀକି ମାପିପାରିବି ନାହିଁ, ସାମାନ୍ୟ ଲବଣ କଣିକା ମୁଁ ସମୁଦ୍ରର ଗଭୀରତାକୁ ମାପିପାରିବି ନାହିଁ, ୟା ସତ୍ୟ ପ୍ରଭୁ, ତଥାପି ମୋର ଶଙ୍କା ସମାଧାନ କର, ମୋ ସମସ୍ୟାରୁ ସମାଧାନ କର, ମୋ ପ୍ରଶ୍ନର ଉତ୍ତର ଦିଅ। ହେ ବ୍ରହ୍ମା, ଆପଣ ଦେଇପାରିବେ, ଉତ୍ତର ଦିଅ। ଯେତେବେଳେ ଶୁଣିଲେ ନା ବ୍ରହ୍ମା ଏ କଥା ନା, ହସି ହସି ଗଡ଼ି ପଡ଼ିଲେ, ପୁଣି ଗଡ଼ି ଗଡ଼ି ହସି ପଡ଼ିଲେ। ନାରଦ କହିଲେ, ବ୍ରହ୍ମା ପାଗଳ ହେଲେ ନା କ'ଣ? ନା, ସାରା ଦୁନିଆ ହେଉଛି ପାଗଳ ହେ, ସାରା ଦୁନିଆ ହେଉଛି ପାଗଳ ହେ। ମୁଁ ଯେଉଁ ତତ୍ତ୍ୱ ଜାଣିବା ପାଇଁ ଏପର୍ଯ୍ୟନ୍ତ ଜାଣିନାହିଁ, ତମକୁ କ'ଣ ବତେଇବି? ସବେତି ବେଦ୍ୟ ନଚ ତସ୍ୟାସ୍ତି ବେତା। ଭଗବାନଙ୍କୁ କୁହାଗଲା ସେ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ କେହି ଜାଣିଲା ବାଲା ନୁହଁ। ଇଏ ଭଗବାନଙ୍କର ନାରୀ ରୂପ, ୟାକୁ କିଏ ଜାଣିବ? ତେଣୁ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ତଥାପି ଶୁଣ ମା ବାପାମାନେ, ଗୋଟେ ଛୋଟିଆ ସୁନ୍ଦର ଗଳ୍ପଟି ଆପଣଙ୍କ ଆଗରେ କହୁଛି। ଚାରିଜଣ ଅନ୍ଧ ବନ୍ଧୁ ଚାଲିଲେ ଗୋଟେ ହାତୀକୁ ଦେଖିବା ପାଇଁ। ହାତୀକି ଦେଖିବେ କ'ଣ, ହାତୀ ପାଖରେ ଯେତେବେଳେ ପହଞ୍ଚିଗଲେ, ହାତୀ ପାଖରେ ଠିଆ ହେଇଛନ୍ତି, ଲୋକେ କହୁଛନ୍ତି ହାତୀ ହାତୀ, ଦେଖିପାରୁନାହାନ୍ତି, କାହିଁକି ନା ଦୁର୍ଭାଗ୍ୟ ଚକ୍ଷୁହୀନ ଏମାନେ। କ'ଣ କଲେ ଯେ ହାତୀ ପାଖରେ ପହଞ୍ଚିଗଲେ, ହାତୀ ବଡ଼ ସୁଧାର ହାତୀ, ମହନ୍ତ ପାଖରେ ଥିଲା। ମହନ୍ତ କହିଲା, ହାତୀ ତାଙ୍କର କିଛି କରିବୁନୁ, ଆୟତରେ ଅଛି ମହନ୍ତର ହାତୀ। ଯେତେବେଳେ ହାତୀ ଆୟତରେ ଅଛି, ଇଏ ଚାରିଜଣାକ ଗଲେ, ଚାରିଜଣାକ ହାତୀର ଚାରୋଟି ଜିନିଷକୁ ଧରିଲେ। ହାତୀର ଗୋଡ଼କୁ ଜଣେ ଧରିଲା, ହାତୀର ଶୁଣ୍ଢକୁ ଜଣେ ଧରିଲା, ହାତୀର କାନକୁ ଜଣେ ଧରିଲା, ହାତୀର ଲାଞ୍ଜକୁ ଜଣେ ଧରିଲା। ଇଏ ଚାରିଜଣାକ ଚାରି ପ୍ରକାର ଧରିଲେ। ପଚରାଗଲା, କହିଲେ ହାୟ, ଜଣେ ପଚାରିଲେ, ପାଖରେ ଠିଆ ହେଇଥିବା ମହନ୍ତ ପଚାରିଲେ, କହିଲେ, ଆଜ୍ଞା ହାତୀଟି ଦେଖିବାକୁ କିପରି? ଯିଏ ଗୋଡ଼ ଧରିଥିଲା କହିଲା ଗୋଟେ ଖୁମ୍ବ ପରି, ଇଏ ଖୁମ୍ବ ଭଳିଆ ଦେଖାହେଉଛି। ଆଉ ଜଣକୁ ପଚାରିଲେ ଯିଏ କାନ ଧରିଥିଲେ, କହିଲେ ହାତୀଟି କିପରି? ନା, ହାତୀ ହେଉଛି କୁଲା ପରି, କାହିଁକିନା କାନଟା କୁଲା ପରି ଅଛି। ପଚାରିଲେ ଯିଏ ଶୁଣ୍ଢ ଧରିଥିଲେ, କହିଲେ ହାତୀଟା କିପରି? ନା, ଗୋଟେ ବରଗଛ ଓହଳ ପରି। ଏମିତି ଏମିତି ପ୍ରଶ୍ନ ପଚାରିଲେ, ଠୋ ଠୋଇ ହସିଲେ ମହନ୍ତ। ଏମାନେ ପଚାରିଲେ, କାହିଁକି ଆପଣ ଏମିତି କହିଲେ? ନା, ବ୍ୟକ୍ତିଗତ ଭାବରେ ତୁମ ପ୍ରଶ୍ନର ଉତ୍ତର ଠିକ୍, କିନ୍ତୁ ସାମୂହିକ ଭାବରେ ତୁମ ଉତ୍ତର ଭୁଲ। କାହିଁକି ନା ହାତୀର କାନ କୁଲା ପରି ହେଇପାରେ, କିନ୍ତୁ ତାହା କୁଲା ନୁହଁ। ହାତୀର ପାଦ ଖୁମ୍ବ ପରି ହେଇପାରେ, କିନ୍ତୁ ତା ଖୁମ୍ବ ନୁହଁ। ହାତୀର ଶୁଣ୍ଢ ବରଗଛର ଓହଳ ପରି ହେଇପାରେ, କିନ୍ତୁ ତା ଓହଳ ନୁହଁ। ୟା ବ୍ୟକ୍ତିଗତ ଭାବରେ ଠିକ୍ ହେଇପାରେ, ସାମଗ୍ରିକ ଭାବରେ ସବୁଯାକ ମିଶାଇ ଦେଲେ ଇଏ ହାତୀ ହେବ ନାହିଁ। ତେଣୁ ଭୁଲ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଭଗବତୀ ତାରିଣୀ ମୈୟା କି। ଗୋଟିଏ ଅଂଶକୁ ନେଇ ସମଗ୍ର ଅଂଶକୁ ମାପନ୍ତୁ ନାହିଁ। ଗୋଟିଏ ଅଙ୍ଗକୁ ନେଇ ସର୍ବାଙ୍ଗକୁ ଚିନ୍ତା କରି ଅନୁଚିତ କଥା। ଗୋଟିଏ ଭାବକୁ ନେଇ ମହାଭାବକୁ ମାପିବା ଅନୁଚିତ କଥା। ଏହା ବୃଥା ହିଁ ବ୍ୟଥା, ଏହା ବୃଥା ହିଁ ବ୍ୟଥା। ବ୍ରହ୍ମା ସେଇ କଥା କହିଲେ। କହିଲେ, ଅନନ୍ତ ଆକାଶରେ ଯେପରି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବାୟୁ ପ୍ରବାହର ଯେପରି ଦିଗ ନାହିଁ କି ବିଦିଗ ନାହିଁ, ଇଏ ମାର ଆଦି ନାହିଁ କି ଅନ୍ତ ନାହିଁ, ୟାର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ୟାର ଦିଗ ନାହିଁ କି ବିଦିଗ ନାହିଁ, ୟାର ଆରମ୍ଭ ନାହିଁ କି ଶେଷ ନାହିଁ, ୟାର ଉପକ୍ରମ ନାହିଁ କି ଉପସଂହାର ନାହିଁ। ସେ ଅନାଦି, ସେ ଅନିର୍ବଚନୀୟା, ସେ ଅବ୍ୟକ୍ତା। ଅବ୍ୟକ୍ତା ହିଁ ଗତିର ଦୁଃଖ, ଦୁଃଖ ପାଇବା। ପଚାରୁଛନ୍ତି ନାରଦ, ତାହେଲେ ଏ ତତ୍ତ୍ୱ କ'ଣ? ଇଏ ମହାକାଳୀ ନା ନାହିଁ? ନା ଇଏ ମହାଲକ୍ଷ୍ମୀ ନା ନାହିଁ?
ନା ଏ ମହାସରସ୍ୱତୀ? ନା ନାହିଁ। ତାହେଲେ କ'ଣ? ନା ଏ ତିନିଟାକ ତତ୍ତ୍ୱ ମିଶିଗଲେ ଯାହା ହେବ ତ ତାରିଣୀ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ତ୍ରିତତ୍ତ୍ୱ ମିଶିଗଲେ ଯାହା, ସେ ଆଦିଭୂତା ସନାତନୀ, ସେ ହେଉଛନ୍ତି ସ୍ୱୟଂ ତାରିଣୀ। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ, ଇଏ ସ୍ୱୟଂ ଉଦ୍ଭବ ସ୍ଥିତି ସଂହାରରେ ଅଛନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଣାମ କରି କହିଲେ, ତାହେଲେ ଗୁରୁଦେବ, ଆଦିଶକ୍ତି, ଆଦି ବିଷ୍ଣୁ, ଆଦି ମହେଶ୍ୱର, ଏ ତ୍ରିତତ୍ତ୍ୱ ମିଶିଲେ ଯାହା ବ୍ରହ୍ମା ବ୍ରହ୍ମବିନ୍ଦୁ ରୂପରେ ତୁମେ ବିରାଜମାନ କରିଛ, ବ୍ରହ୍ମଲୋକର ବିଚାରଧାରାକୁ ନେଇ ବିରାଜମାନ କରିଛ, ତାହେଲେ କୁହ କୁହ କୁହ, ସେ ବିଷୟ କ'ଣ? ନା ଯଦି ନାରଦ ଶୁଣିବାକୁ ଇଚ୍ଛା କରୁଛ, ପାଖରେ ବସ, ମୁଁ ଆରମ୍ଭ କରୁଛି। ତ୍ରେତୟା ଯୁଗରୁ ତାରିଣୀଙ୍କର ତତ୍ତ୍ୱ ଆରମ୍ଭ ହେଇଛି। ତ୍ରେତୟା, ତା ତୃତୀୟାରେ ତାରିଣୀ ସୃଷ୍ଟି, ତ୍ରାଣକର୍ତ୍ରୀ ହିସାବରେ ଇଏ ତାରିଣୀ ବିରାଜମାନ କରିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କି। ତ୍ରେତୟାରୁ ତାରିଣୀ, ରଘୁନାଥ ରାମଚନ୍ଦ୍ରଙ୍କ ସକାଶେ ମା ତାରିଣୀ ଆବିର୍ଭୂତା ହେଇଛନ୍ତି। ବ୍ରହ୍ମା କହୁଛନ୍ତି, ନାରଦ, ଆରମ୍ଭ କରୁଛି କିମ୍ବଦନ୍ତୀ, ଆରମ୍ଭ କରୁଛି ଉପାଖ୍ୟାନ। ଏ ଅପୂର୍ବ ରହସ୍ୟ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ମନୁଷ୍ୟ କ'ଣ ଜାଣିବ? ତେଣୁ ଶୁଣ ଶୁଣ ଶୁଣ। ଭଗବାନ ବିଷ୍ଣୁଙ୍କର 10 ଅବତାର: ମତ୍ସ୍ୟ, କୁର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳକି। ଯେମିତି ଅବତାର 10, 10 ଅବତାର ବିଷ୍ଣୁଙ୍କର। ଇଏ ତାରିଣୀ ମହାନାରାୟଣୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରାଣୀଙ୍କର ସେମିତି 10 ଭାଗରେ ବିଭକ୍ତ ହୋଇଛନ୍ତି। କୃଷ୍ଣ ହେଉଛନ୍ତି କାଳୀ ସ୍ୱରୂପ, କାଳୀ ହେଉଛନ୍ତି କୃଷ୍ଣ ସ୍ୱରୂପ ବା କୃଷ୍ଣ ହିଁ କାଳୀ। ଶ୍ରୀରାମ ହେଲେ ତାରିଣୀ, ପରଶୁରାମ ହେଲେ ଷୋଡ଼ଶୀ, ବାମନ ହେଲେ ଭୁବନେଶ୍ୱରୀ, ମତ୍ସ୍ୟ ହେଲେ ବଗଳା ଦେବୀ, ବରାହ ଛିନ୍ନମସ୍ତା, କୂର୍ମରୂପା ଧୂମାବତୀ, ନୃସିଂହ ସ୍ୱୟଂ ଭୈରବୀ, ବୁଦ୍ଧ ହେଲେ ମହାଲକ୍ଷ୍ମୀ, କଳକି ହେଲେ ମାତଙ୍ଗୀ। ଏ 10 ମହାବିଦ୍ୟା। ତେଣୁ ଶ୍ରୀରାମ ତାରିଣୀ ତଥା ରାମଙ୍କ ସକାଶେ ତାରିଣୀ ମା ଭଗବତୀ ବିରାଜମାନ କରିଛନ୍ତି। ତେଣୁ ଇଏ ମା ସକାଶେ ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଗଲେ। ଇଏ ମା ତାରିଣୀ ମନେ ପଡ଼ିଗଲା, ଯେତେବେଳେ ଜଙ୍ଗଲରେ ଚାଲିଗଲେ, ସୀତା ଅପହୃତା ହେଲେ, ରାବଣ ଚୋରି କରି ନେଇଗଲା। ଅନ୍ୟର ପତ୍ନୀକୁ ନିଜର ଜାୟା ବା ପତ୍ନୀ ଜ୍ଞାନ କରି ଯିଏ ଅପହରଣ କରି ନିଏ, ସେ ଅନାୟାସରେ, ଅସମୟରେ, ଅକାଳରେ ତାର ବିୟୋଗ ହେବା ସୁନିଶ୍ଚିତ, ସୁନିଶ୍ଚିତ। ଇଏ ତ ସ୍ୱୟଂ ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ, ନଚ ଶ୍ରେୟସ୍କରୀ ସୀତା ନତହାଙ୍ଗ ରାମ ବଲ୍ଲଭା। ଇଏ ଉଦ୍ଭବ ସ୍ଥିତି ସଂହାର ହାରିଣୀ କ୍ଲେଶ ହାରିଣୀ, ଇଏ ସ୍ୱୟଂ ଭଗବତୀ। ୟାଙ୍କ ଦେହରେ ହାତ ଲଗେଇବ ବାପା, 440 ଭୋଲ୍ଟ ଲାଗିଲା ମାନେ ପୋଡ଼ି ମରିବୁ ରାବଣ। ରାବଣ ଜାଣିପାରିଲାନି, ସୀତାଙ୍କୁ ଚୋରି କରି ନେଇକିରି ଗଲା। ରାମଚନ୍ଦ୍ର ପତ୍ନୀ ବିରହରେ, ନାରୀର ବିରହରେ ବୁଲି ଯେତେବେଳେ ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି ଜଙ୍ଗଲ ଭିତରେ, ପାଉନାହାନ୍ତି ଦି ଭାଇଯାକ, କଳା ଧଳା ଲକ୍ଷ୍ମଣ ରାମ। ଇଏ ସ୍ୱୟଂ ଦୁଇ ଅବତାର ନେଇ ବ୍ରହ୍ମ ଯେତେବେଳେ ମାନବ ଅବତାର ନେଇ ଦି ଜଣକ ବୁଲୁଛନ୍ତି ନା, ମନେ ପଡ଼ିଗଲା। ସମଗ୍ର ଭାରତବର୍ଷ ପରିକ୍ରମା ଯେତେବେଳେ କଲେ, ଦାକ୍ଷିଣାତ୍ୟରେ ପ୍ରବେଶ କଲେ ନା, ସେତେବେଳେ ମନେ ପଡ଼ିଲା, କାଳେ ନାରୀ ମୋତେ ସାହାଯ୍ୟ କରିବ, ମାଟିଏ କାଳେ ମୋତେ ସାହାଯ୍ୟ କରିବ, ସୀତାଙ୍କର ଖବର କାଳେ ଆଣି ମୋତେ ଦେଇଦେବ। ଏହି ଚିନ୍ତାରେ ମାଆଙ୍କୁ ସ୍ମରଣ କଲେ, ମାଆଙ୍କୁ ସ୍ମରଣ କଲେ, ମାଆଙ୍କୁ ସ୍ମରଣ କଲେ। ରାଜୀବ ଲୋଚନ ରଘୁବଂଶନାଥ ମାଆଙ୍କ ଚରଣାରବିନ୍ଦ ତଳେ ସମର୍ପିତ ହେଇ ରାମ ଲକ୍ଷ୍ମଣ ଦି ଭାଇ ଯାକ ପୂଜା ଆରମ୍ଭ କରିଦେଲେ ମାଆଙ୍କର। ଯେତେବେଳେ ସ୍ମରଣ କରୁଛନ୍ତି ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ବ୍ରହ୍ମ, ଆଉ ମାଆଙ୍କର ଆବିର୍ଭାବ ହେଲା, ଦିବ୍ୟ ଜ୍ୟୋତି ପ୍ରବେଶ କଲା, ଅପୂର୍ବ ରୂପ ନେଇ ଯେତେବେଳେ ମା ଆସିଲେ, ଦିବ୍ୟବାଣୀ ହେଲା, ସ୍ୱୟଂ ସୂର୍ଯ୍ୟବଂଶୀ ରଘୁବଂଶନାଥ ରାଜୀବ ଲୋଚନ ରଘୁବଂଶନାଥ, ମୁଁ ଆବିର୍ଭାବ ହେଲି ସତ, କିନ୍ତୁ ମୁଁ ଅଦୃଶ୍ୟ ସତା। ତୁ ପୂର୍ଣ୍ଣ ରୂପରେ ମୋତେ ଦେଖିପାରିବୁ ନାହିଁ, ମୋତେ ଶୂନ୍ୟ ରୂପରେ ଦେଖିବୁ। ମୋତେ ସାକାର ରୂପରେ ଦେଖିପାରିବୁ ନାହିଁ, ମୋତେ ନିରାକାର ରୂପରେ ଦେଖିବୁ। ମୋତେ ନିର୍ଗୁଣ ରୂପରେ ପାଇବୁ, ମୋତେ ସଗୁଣ ରୂପରେ ପାଇପାରିବୁ ନାହିଁ, ପାଇପାରିବୁ ନାହିଁ, ପାଇପାରିବୁ ନାହିଁ। ରାମଚନ୍ଦ୍ର ଦେଖିଲେ ଚାରିଆଡ଼ୁ ଆବାଜ ଆସୁଛି, ଶବ୍ଦ ଆସୁଛି, କାନରେ ବାଜୁଛି, ମାତ୍ର ମୁଁ ଦେଖିପାରୁନାହିଁ। ମା ଯେତେବେଳେ ଆକାଶରୁ ଦିବ୍ୟବାଣୀ କଲେ, କହିଲେ, ଶୁଣ, ମୁଁ ସେହି ପୁରୁଷ, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ। ଭୋଗ କଲାବେଳେ ଭବାନୀ ହୁଏ, ପୁରୁଷ ରୂପରେ ବିଷ୍ଣୁ ହେଇଥାଏ, କୋପ କଲାବେଳେ କାଳୀ ହେଇଥାଏ। ତୁ ସମରରେ ଦୁର୍ଗା ରୂପ ମୋତେ ଚାହୁଁଛୁ, ତେଣୁ ମୁଁ ସମରେ ଚ ଦୁର୍ଗା, ଦୁର୍ଗା ରୂପରେ ଯିବି ବାପା, କିନ୍ତୁ ଗୋଟିଏ କଥା, କଣ୍ଡିସନ। ନା କ'ଣ କଣ୍ଡିସନ ମା? ନା ତୁ ମୋତେ ପ୍ରାର୍ଥନା କରିବୁ, ମୁଁ ତୋତେ ସାହାଯ୍ୟ କରିବି। ମୋତେ ଯେତେବେଳେ ଚାହିଁଦେବୁ ରୂପ ପ୍ରକାଶିତ ଅବସ୍ଥାରେ, ସେତେବେଳେ ମୁଁ ପାଷାଣ ହେଇଯିବି। ରାମଚନ୍ଦ୍ର ପ୍ରାର୍ଥନା କଲେ, ଆନନ୍ଦରେ ଆହ୍ଲାଦିତ ହେଲେ, ପୂଜା ନିରାଜନା କଲେ, ମନ ପ୍ରାଣ ଢାଳି ଯେତେବେଳେ ସମର୍ପିତ ହେଇଗଲେ, ଯେତେବେଳେ ସମର୍ପିତ ହେଇଯାଆନ୍ତି ନା, ମାଲ ଭଗବତୀ କୃପାମୟୀ, ହଠାତ୍ ଦିବ୍ୟବାଣୀ ହେଲା, ଛାୟା ରୂପକୁ ଦେଖିଦେଲେ ରାମଚନ୍ଦ୍ର, ସେଇ ଜାଗାରେ ଦିବ୍ୟ ପାଷାଣ ଶିଳାରେ ମା ବସି ପଡ଼ିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମଚନ୍ଦ୍ର ଛାୟା ମୂର୍ତ୍ତିକି ଦେଖି ମା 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 କହି ଚିତ୍କାର କରି ଯେତେବେଳେ ପଡ଼ିଗଲେ ନା ପାଦ ତଳେ, ଦେଖିଲା ବେଳକୁ ପାଷାଣ ଶିଳା ହେଇ ରହିଗଲେ, ପାଷାଣ ଶିଳା ହେଇ ରହିଗଲେ।
ରହିଗଲେ। ଯେତେ କାନ୍ଦିଲେ, ଯେତେ ଧରିଲେ, ଆଉ ଉଠିଲେନି। ମା ଭଗବତୀ ସେଇ ଜାଗାରେ ରହିଲେ। କହିଲେ, ଶୁଣ, ତୁ ମୋତେ ରୂପରେ ଦେଖିବାକୁ ଚାହିଁଲୁ, ତେଣୁ ମୁଁ ଅରୂପରେ, ସ୍ଥାଣୁ ରୂପରେ ଏଇ ଜାଗାରେ ପାଷାଣ ହେଇକି ରହିଗଲି, ପାଷାଣ ହେଇକି ରହିଲି, ପାଷାଣ ହେଇକି ରହିଲି। ଗୋଟେ ନାରୀକୁ ପାଷାଣରୁ ନାରୀ ରୂପ ଦେଲେ, ଆଉ ଗୋଟେ ନାରୀ ପାଷାଣ ହେଇଗଲା ରାମଚନ୍ଦ୍ରଙ୍କ ପାଇଁ। ସେ ଯେଉଁ ନାରୀ ପାଷାଣରୁ ନାରୀ ରୂପ ହେଲା, ଗୌତମଙ୍କର ପତ୍ନୀ ଅହଲ୍ୟା। ଏଠି ମା ତାରିଣୀ ସ୍ୱୟଂ ଭଗବତୀ, ବିପଦ ତାରିଣୀ, ଭବ ତାରିଣୀ, ସଙ୍କଟ ତାରିଣୀ ବୋଲି ଯାହାଙ୍କର ନାଁ, ସଙ୍କଟରେ ଡାକିଲେ ଯେ ଉଦ୍ଧାର କରନ୍ତି, ସେ ପାଷାଣ ଶିଳା ହେଇ ପଡ଼ିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଚାରିପଟ ଯାକ ପରିକ୍ରମା କଲେ ରଘୁନାଥ। ଲକ୍ଷ୍ମଣ ଚାହିଁଛନ୍ତି, ରାମଚନ୍ଦ୍ରଙ୍କ ଆଖିରୁ ଲୁହ ବାହାରି ପଡ଼ୁଛି। ଆଖିରେ ଲୁହରେ ଶିଳାକୁ ଧୋଇ ଦେଉଛନ୍ତି, ଅଭିଷେକ କରୁଛନ୍ତି। ମା ଜଗତଜନନୀ କୃପାମୟୀ, ମୋର ଭୁଲ ହେଇଗଲା, କ୍ଷମା ଦେ, କ୍ଷମା ଦେ, ମୋର ପ୍ରାୟଶ୍ଚିତ କ'ଣ କହ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ଯେତେ ପରିକ୍ରମା କଲେ ଆଉ ହେଲା ନାହିଁ, ସେଇ ଜାଗାରେ ପଡ଼ି ରହିଲେ। ଭାଇମାନେ, ଆମ ସଂସ୍କୃତିରେ ଦେବତାଙ୍କୁ ଆମେ ପୂଜା କରେ, ଆମ ସଂସ୍କୃତିରେ ଦେବତାଙ୍କୁ ଆମେ ବହୁ ଭାବରେ ପୂଜା କରେ। ଇଏ ଦେବତାକୁ ପୂଜା କରିବାର ଗୋଟେ ନିୟମ ଅଛି। ଇଏ ନିୟମ କ'ଣ? ଦେବତା ମାଟିରେ ପୂଜା ହେଇପାରିବେ, ଦେବତା ଧାତୁରେ ପୂଜା ହେଇପାରିବେ, ଦେବତା ଚିତ୍ରରେ ପୂଜା ହେଇପାରିବେ, ଦେବତା ଦାରୁରେ ପୂଜା ହେଇପାରିବେ, ଆଉ ଦେବତା ପଥରରେ ପୂଜା ହେଇପାରିବେ। ଇଏ ପାଷାଣ ଶିଳା, ୟାଙ୍କ ପରମାୟୁ କେତେ? ଧରନ୍ତୁ ଆପଣ ଗଣେଶ ପୂଜା କଲେ, ଲକ୍ଷ୍ମୀ ପୂଜା କଲେ, ଦୁର୍ଗା ପୂଜା କଲେ, ମାଟିରେ ମୂର୍ତ୍ତି କଲେ, ମୂର୍ତ୍ତି କରିସାରିଲା ପରେ ବ୍ରାହ୍ମଣ ପଣ୍ଡିତଙ୍କୁ ଡାକିଲେ, ଜୀବନ୍ୟାସ ଦେଲେ, 7 ଦିନରୁ ମାସେ ପର୍ଯ୍ୟନ୍ତ ତା ଦେହରେ ରହିବ ପ୍ରାଣସତ୍ତା। ମାସ ଏକ ଦିନ ହେଇଗଲେ ଯେଉଁ ପ୍ରାଣସତ୍ତା ଥିବ, ଯେଉଁ ମନ୍ତ୍ରାୟିତ ହେଇଥିବେ ମା, ତା ଦେହରୁ ମନ୍ତ୍ର ପଳେଇବ, ମନ୍ତ୍ର ପଳେଇବ, ଆଉ କାମ କରିବ ନାହିଁ। ତେଣୁ 7 ଦିନରୁ ମାସେ ମାଟିର ପ୍ରତିମା ପୂଜା ପାଇବେ। ଯଦି ଆପଣ ଚିତ୍ରପଟ ରଖିଛନ୍ତି ଘରେ, ବର୍ଷେ ଯେଉଁଦିନ ପୂଜା କରିଥିବେ ଠିକ୍ ବର୍ଷକ ପର୍ଯ୍ୟନ୍ତ ପୂଜା କରିବେ, ତା ପରଦିନ ଆଉ ତା ଦେହରେ ମନ୍ତ୍ର ସତ୍ତା ରହିବନି। ତେଣୁ ବର୍ଷକ ପରେ ତାକୁ ପରିବର୍ତ୍ତନ କରିବା ଦରକାର। ଯଦି ଆପଣ ଦାରୁରେ ବା କାଠରେ ତିଆରି କଲେ, ତାହେଲେ ତାଙ୍କର ବି ପରମାୟୁ 12 ବର୍ଷରୁ 18 ବର୍ଷ। କାଳିଆ କଳା ଠାକୁର ଜଗନ୍ନାଥ ମହାପ୍ରଭୁ 12 ବର୍ଷରୁ 18 ବର୍ଷ ଭିତରେ ଯୋଡ଼ା ଆଷାଢ଼ ପଡ଼ିଲେ ପୂଜା ପାଉଛନ୍ତି ନା ନାହିଁ? ତେଣୁ ଆଜ୍ଞା, ଦାରୁ ବିଗ୍ରହ ରଖିବେ, 12 ବର୍ଷରୁ 18 ବର୍ଷ ଭିତରେ ପୂଜା ପାଇବେ। ଆଉ କିଏ ସେ ଧାତୁ, ଯଦି ଧାତୁ ବିଗ୍ରହ କଲେ, ଅଷ୍ଟଧାତୁର ବିଗ୍ରହ ରଖିଲେ 120 ବର୍ଷ ପର୍ଯ୍ୟନ୍ତ ରହିବେ। ଆଉ ଯଦି ଶିଳା ବିଗ୍ରହ କଲେ, ସେ ପାଷାଣ ଶିଳା ହେଲା, ତାହେଲେ ସେ 11,000, 10,000ରୁ 11,000 ବର୍ଷ ପର୍ଯ୍ୟନ୍ତ ପ୍ରାଣସତ୍ତା ରହିବ। ଅର୍ଥ ମା ଛୋଟିଆ ହେଇକିରି ଆସିଥିଲେ, ଚିରନ୍ତନୀ ହେଇଗଲେ, ଶାଶ୍ୱତ ହେଇଗଲେ। ଅପୂର୍ଣ୍ଣ ହେଇ ଆସିଥିଲେ, ପରିପୂର୍ଣ୍ଣ ହେଇ ରହିଲେ। ଛୋଟିଆ କାମ ପାଇଁ ଆସିଥିଲେ, ବହୁ କାମ ପାଇଁ, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ମା ରହିଗଲେ ସେ ଜାଗାରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଇ ଜାଗାରୁ ଆଦିବାସୀ କନ୍ଧ ଲୋକମାନଙ୍କୁ ଏକତ୍ରିତ କରି, କାରଣ ସୀତା ଠାବ କରିବା ପାଇଁ ରାମଚନ୍ଦ୍ର ଯିବାକୁ ତ ହେବ, ତେଣୁ ଏ ଜଙ୍ଗଲବାସୀ ଯେଉଁମାନେ ଅଛନ୍ତି, ବନଜାତି ଜୀବ, ସେମାନଙ୍କୁ ଏକତ୍ର କରି ମାଙ୍କର ଖାଦ୍ୟପେୟର, ପ୍ରତିନିତ୍ୟ ଖାଦ୍ୟପେୟର ବ୍ୟବସ୍ଥା କଲେ। ବନର ବନ ଫୁଲ ମାଳ ଏବଂ ଫଳ, ନାରିକେଳ ଏବଂ କଦଳୀ, ଯାହା ହେଉଛି ମାଙ୍କର ଅତୀବ ପ୍ରିୟ, ଦାକ୍ଷିଣାତ୍ୟରେ ରହିଗଲେ। ବ୍ରହ୍ମା କହୁଛନ୍ତି, ନାରଦ, ଇଏ ହେଉଛି ଗୋଟେ ଉପାଖ୍ୟାନ। ତ୍ରେତୟା ଯୁଗରୁ ମା ତାରିଣୀଙ୍କର ଆବିର୍ଭାବ ମହିମାରେ ଭଗବାନ ରାମଚନ୍ଦ୍ରଙ୍କୁ ଅସହାୟ ବେଳେ ସହାୟ ହେଇଥିଲେ, ଅନ୍ଧକାର ବେଳେ ଆଲୋକ ପ୍ରଦାନ କରିଥିଲେ। ସେ ଜଗତ ତାରିଣୀ, ଦୁଷ୍ଟ ନିବାରିଣୀ, ସନ୍ଥ ସଂରକ୍ଷଣୀ, ଜଗତ ଜନନୀ, ବିଦ୍ୟ ଅବିଦ୍ୟ ଜଗଦମ୍ବେ ମା ଜଗତ ତାରିଣୀ ତାରିଣୀ, ତାଙ୍କ ଚରଣାରବିନ୍ଦ ତଳେ ପ୍ରଣାମ, ପ୍ରଣାମ, ପ୍ରଣାମ। ଦ୍ୱିତୀୟ କଥା, ସମଗ୍ର ଭାରତବର୍ଷର ରାଜ୍ୟ ସୀମା ଯେତେବେଳେ ନିର୍ଦ୍ଧାରଣ କରାଗଲା, ଏଇ ଯେଉଁ ଦାକ୍ଷିଣାତ୍ୟର ଯେଉଁ ପଟେ ମାଙ୍କର ଆବିର୍ଭାବ ହୋଇଥିଲା, ସେଇ ଜାଗା କାଞ୍ଚି ନଗରର ଅଧୀନରେ ଆସିଲା। କାଞ୍ଚି ନଗରର ଅଧୀନରେ ଥିବା ପାହାଡ଼ପୁରମ ବୋଲି ଗୋଟିଏ ଜାଗାରେ ମା ରହି ପୂଜା ପାଇ ଆସୁଛନ୍ତି। କନ୍ଧମାନେ ଭୋଗ କରୁଅଛନ୍ତି। କନ୍ଧମାନେ ପୂଜା କରିବାର ବିଧି ଗୋଟେ ପ୍ରସିଦ୍ଧ ବିଧି, ଯାହା ଖାଇବେ ତାହା ଦେବେ, ପୂଜା ନାହିଁ ସେଠି, ଭାବ ପ୍ରଧାନ। ପୂଜାରେ ମନ୍ତ୍ର ପ୍ରଧାନ, ସମର୍ପଣରେ ଭାବ ପ୍ରଧାନ। ଏମାନେ ଭାବରେ ଭଗବତୀକୁ ସମର୍ପଣ କରୁଥିଲେ। ମା ବାପାମାନେ, ଗୋଟିଏ କଥା, ସଦାବେଳେ ଭାବ ଦ୍ୱାରା ଭଗବାନଙ୍କୁ ବାନ୍ଧିବା ପାଇଁ ଇଚ୍ଛା କର। ପୂଜାର ପ୍ରସିଦ୍ଧ ମନ୍ତ୍ରର ଆହ୍ୱାନରେ ସେ ତନ୍ତ୍ରମୟ ମୂର୍ତ୍ତି, ମନ୍ତ୍ରମୟ ମୂର୍ତ୍ତି, ତନ୍ତ୍ରମୟ ତନୁ, ଯନ୍ତ୍ରମୟ ବିଗ୍ରହକୁ ଆକର୍ଷଣ କରି ଟାଣି ଆଣିବାର ଧୃଷ୍ଟତା କର ନାହିଁ। ତେଣୁ ସେ ଭାବଗ୍ରାହୀ, ଭାବତାରିଣୀ, ଭାବମୟୀ ତାରିଣୀ, ସଙ୍କଟ ତାରିଣୀ ମା ଭବତାରିଣୀଙ୍କ ଚରଣାର ବିନ୍ଦ ତଳେ ପ୍ରଣାମ। ସେ ଭାବରେ ରହିଗଲେ, ସେଇ ଜାଗାରେ ରହିଗଲେ। କନ୍ଧମାନେ ଭୋଗ ଲଗେଇଲେ। ସତରେ କ'ଣ ମା ତାହେଲେ ଭୋଗ ଖାଏ? ଆମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଆମ ଦେବତାମାନେ ରାମ କୁହ, କୃଷ୍ଣ କୁହ, ବିଷ୍ଣୁ କୁହ, ନାରାୟଣ କୁହ, ନୃସିଂହ କୁହ, ସଙ୍କଟ ତାରିଣୀ କୁହ, ଦୁର୍ଗା କୁହ, ସମସ୍ତେ କ'ଣ ଭୋଗ ଖାଆନ୍ତି? ଆମେ କ'ଣ ଯେତିକି ନିଏ ସେତିକି କ'ଣ ସେ ଆସେ ନା ତା ଦେହରୁ କମିଯାଏ? ସତରେ ମା ଭୋଗ ଖାଆନ୍ତି, ବାସନା ଭୋଗିନୀ ସେ। ଗୋଟିଏ ଛୋଟିଆ ଉପାଖ୍ୟାନ କହୁଛି। ଓଡ଼ିଶାର ପ୍ରସିଦ୍ଧ କବି, ଯାହାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ସଂସ୍କୃତି ସାହିତ୍ୟଗଣ ଭଲ ଭାବରେ ପୂଜା କଲେ, ଜଗନ୍ନାଥଙ୍କୁ ଏକମାତ୍ର କବି ଯିଏକି ଗାଳି ଦେଇକି ଲେଖିଛନ୍ତି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି, ତାଙ୍କ ପ୍ରସିଦ୍ଧ ବାଣୀ ମନେ ପଡ଼େ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ମନେ ପଡ଼େ। କବି ସୂର୍ଯ୍ୟ ବଳଦେବ ରଥ ପିଲା, ଅତି ଛୋଟ ପିଲା ହେଇଛନ୍ତି। ବାଳୁତ କାଳରୁ ବାପା ମାଆଙ୍କର ବିୟୋଗ ହେଲା, ଜେଜେବାପାଙ୍କ ପାଖରେ ରହୁଥାନ୍ତି। କିମ୍ବଦନ୍ତୀର କାହାଣୀ ଆପଣଙ୍କ ଆଗରେ ମୁଁ ପ୍ରଖ୍ୟାନ କରୁଛି, ଉପାଖ୍ୟାନ ସୁନ୍ଦର ଭାବରେ ମୁଁ ପ୍ରଖ୍ୟାପିତ କରୁଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଛୋଟିଆ ପିଲା, ଘରେ କାଳୀମୂର୍ତ୍ତି ଅଛନ୍ତି, ଭୟଙ୍କର କାଳୀମୂର୍ତ୍ତି। କମ୍ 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 କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତୀಂ ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ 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 ଘର ଘରା ଗିନି ଘନ ଜଗନ ଭରା ପାତୁ ମାମ ଘୋର ରୂପା। ବିରାଟ କାଳୀ ମୂର୍ତ୍ତି। ଭୋଗ ଲାଗିଲେ ବ୍ରାହ୍ମଣ ପରିବାର, ଆତ୍ରେୟ ଗୋତ୍ର ବ୍ରାହ୍ମଣ ପରିବାର, ମାଆଙ୍କୁ ଭୋଗ ଲଗେଇଲେ ନିଜେ ଖାଇବେ। ଘରେ କରିବାବାଲା କେହି ନାହାନ୍ତି। ଜେଜେଙ୍କୁ ଶତାୟୁ ପୁରୁଷ, ଶତାବ୍ଦୀ ପୁରୁଷ, 80 ବର୍ଷ ପର ହେଇଗଲେଣି। ବୁଢ଼ାକୁ ଦିନେ ଜ୍ୱର ହେଇଛି, ଶୋଇଛନ୍ତି ଘରେ। ଯିଏ ଘରେ ଜ୍ୱରରେ ପଡ଼ିଥିବ କାହାକୁ ସ୍ମରଣ କରିବ? ପ୍ରସିଦ୍ଧ ବ୍ରାହ୍ମଣ ବିଗତ ଜ୍ୱର ଭଗବାନଙ୍କୁ ସ୍ମରଣ କଲା। ଯାହାର ନାମ ସ୍ମରଣ କଲେ ନଶ୍ୟନ୍ତି ସକଳ ରୋଗା, ସବୁ ରୋଗ ପଳେଇଯାଏ। ସେ ଭଗବାନଙ୍କୁ ସ୍ମରଣ କଲେ। ଛୋଟିଆ ପିଲା ଦାଣ୍ଡରେ ବୁଲୁଥିଲା, ସକାଳ ହେଇଗଲା, ବୁଲି ବୁଲି ଆସି କହିଲା, ଜେଜେ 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 ଜେଜେ। ଜେଜେ କହିଲେ, କ'ଣ ହେଲା ବାପା? ନା, ତମେ କାହିଁ ଘୋଡ଼ି ଘାଡ଼ି ହେଇ କରି ଶୋଇଛ? ଜେଜେ କହିଲେ, ମୋତେ ଜ୍ୱର ହେଇଛି। ନା, ମୋତେ ଭୋକ ହେଉଛି, କ'ଣ ଖାଇବାକୁ ଦିଅ। ଛୋଟିଆ ପିଲା, କୁନି କୁନି ବୟସର ପିଲା, ଅଜ୍ଞାନ ଅବୋଧ ବାଳକ, ଖାଇବା, ବୁଲିବା, ନାଚିବା, ତାମସା କରିବା, ଇଏ ହେଉଛି ତାର ଆଚରଣ, ଆଚାର, ପ୍ରଭବ, ଧର୍ମ। କ'ଣ ବା ଜାଣିଛି? ସଂସ୍କାର ସିଦ୍ଧ ଜୀବନ ନେଇ ଆସିଛି ସେ। ହଠାତ୍ ଯେତେବେଳେ ଜେଜେଙ୍କୁ ପୁଣି କହିଲେ, ଜେଜେ କହିଲେ, ବାବୁରେ, ଯଦି ଖାଇବାକୁ ଇଚ୍ଛା କରୁଛୁ ତାହେଲେ ଆଗ ମାଆଙ୍କୁ ଭୋଗ ଲଗା, ତାପରେ ଯାଇ ଖାଇବୁ। ନା, ମୋତେ ଭୋଗ ଆସିବନି, ପୂଜା ଆସିବ ନାହିଁ, ଉପବୀତ ଧାରଣ କରିନି। ପିଲା କହିଲା, କ'ଣ କରିବି? ନା, ଏ ଲୁଗା ପିନ୍ଧ। ଛୋଟିଆ ପାଟ ମୁକୁଟା ପିଲାଟି ପିନ୍ଧିଲା, ମାଳା ମାତ୍ରା ପିନ୍ଧିଲା। ଜେଜେ ସୁନ୍ଦର ଭାବରେ ଜ୍ୱର ହେଲେ ମଧ୍ୟ ପିନ୍ଧେଇ ଦେଲେ। ରୂପାର ପିଙ୍ଗଣ ପାତ୍ରଟି ଧରେଇଲେ। କହିଲେ, ଯା ବେଟା ଯା। ନା, କୁଆଡ଼େ ଯିବି? ନା, ମା ପାଖରେ ଠିଆ ହେବୁ। ନା, କ'ଣ କହିବି? ନା, କହିବୁ, ମା ଲୋ, ସବୁଦିନ ଜେଜେ ଆସୁଥିଲେ, ମା, ମୁଁ ଆଜି ଆସିଛି, ବାଳକ ଆସିଛି, ଛୋଟିଆ ପିଲା ଶିଶୁଟା ଆସିଛି। ସବୁଦିନ ମନ୍ତ୍ର ବୋଲା ହେଉଥିଲା, ମୋତେ ମନ୍ତ୍ର ଜଣା ନାହିଁ, ମୋତେ ପୂଜା ମନ୍ତ୍ର ଜଣା ନାହିଁ ମା, ମୋ ଜେଜେଙ୍କୁ ଜ୍ୱର ହେଇଛି, ତୁ ଖାଇଦେ, ଖାଇଦେ, ଖାଇଦେ। ତିନି ଥର କହିବୁ, ଟେକିଦେବୁ, ମାଆଙ୍କୁ ସ୍ମରଣ କରିବୁ, ନେଇ ଆସିବୁ, ଘରେ ଆସି ତୋର ମୋର ମିଶିକିରି ଖାଇବା। ମା କରୁଣାମୟୀ, ମମତାମୟୀ, ମୋହମୟୀ, ହାସ୍ୟମୟୀ, ଲାସ୍ୟମୟୀ ଜଗଜ୍ଜନନୀ, ବିଦ୍ୟ ଅବିଦ୍ୟ ଜଗଦମ୍ବେ ଗୋବିନ୍ଦାଙ୍ଗ ବିହାରିଣୀ ମା ଜଗଜ୍ଜନନୀ ର ଅପୂର୍ବ ରୂପକୁ ଦର୍ଶନ କରି କୃତାର୍ଥ ହେଇଗଲା ପିଲା। ତା ଭିତରେ ଏକ ଶବ୍ଦ ବ୍ରହ୍ମର ସ୍ଫୁଟନ ଛୁଟିଲା। କହିଲା, ମୁଁ ଆଜି କବିତାର ଛଳରେ ମାଆଙ୍କୁ ଆଶୀର୍ବାଦ ଆହ୍ୱାନ କରିବି। କ'ଣ ବୋଲିଲା? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ମା ଚମକି ପଡ଼ିଲା। ଅପୂର୍ବ ସୁନ୍ଦରମୟୀ କୃପାମୟୀ ଜଗଜ୍ଜନନୀ ମା ପଳେଇ ଆସିଲା ଆଗକୁ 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 ଆଗକୁ, ଚରେଇ ବେତି ଚରେଇ ବେତି ନ୍ୟାୟରେ। ମା ଯେମିତି ଆଗକୁ ପଳେଇ ଆସିଲା, ପିଲା ଭାବିଲା ବୋଧେ ଇଏ କ୍ଷୀର ଖାଇବନି, ମୋତେ କାକୁଡ଼ି ଭଳିଆ ମୋଡ଼ିବ ରେ ବାବା। ପିଲା ଚମକି ପଡ଼ିକିରି କ୍ଷୀରକୁ ତଳେ ଥୋଇ ପଛୁଆ ପଛୁଆ ଫେରିଲା। ମା ଯେତେ ଆଗକୁ ଆସୁଛି, ପିଲା ସେତେ ପଛକୁ ଯାଉଛି। ମା ଯେତେ ଆଗକୁ ଆସୁଛି, ପିଲା ସେତେ ପଛକୁ ଯାଉଛି। ମା ପଚାରିଲେ, ପିଲା, ତୁ କାହିଁ ପଛୁଆ ପଳେଇ ଯାଉଛୁ? ପିଲା କହିଲା, ମା ଲୋ, ତୁ କାହିଁ ଆଗୁଆ ପଳେଇ ଆସୁ? ନା, ଖାଇବା ପାଇଁ ଆସୁଛି। ନା, ମୁଁ ବଞ୍ଚିବା ପାଇଁ ପଛକୁ ଯାଉଛି। ମା 20 ହାତ ଆଗକୁ ଆସିଲା ବେଳକୁ ପିଲା 20 ହାତ ପଛରେ ଠିଆ ହେଇଛି। ମା ପଚାରିଲେ, କ'ଣ କରିବି? ନା ମା, ଇଏ ପୁଣି ବୋଲୁଛି, ଆଉ ଆସୁନାହିଁ, ସ୍ଫୁରୁ ନାହିଁ, କଥା ସବୁ ଭୁଲିଗଲାଣି। ଭୀଷଣ ଭୟଙ୍କର ମୂର୍ତ୍ତି ମା ଭୀମା ଭୟଙ୍କର, ମା ଭୟଙ୍କରା ମୂର୍ତ୍ତି ଆସି ଠିଆ ହେଇଛନ୍ତି। ଚମକି ପଡ଼ିଲେ, କହିଲେ, ମା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୁଣି ଚମକି ପଡ଼ିଲେ ମା, ଧରିଲେ ପିଙ୍ଗଣ। ମା କହିଲା, ବାବୁରେ, ବହୁତ ବଢ଼ିଆ ଲାଗୁଛି, ତୋ ଅଜାର ମନ୍ତ୍ରଠୁ ତୋ ମନ୍ତ୍ର ଅଧିକା ଲାଗୁଛି, ଅଜାର ଭାବଠୁ ତୋ ଭାବ ଅଧିକା ଲାଗୁଛି, ଅଜାର ବୟସ ଠାରୁ ତୋର ବୟସ ମୋତେ ଅଧିକା ଲାଗୁଛି, ତୋର ମୋର ସମ୍ପର୍କ ବହୁ ନିବିଡ଼ ପରି ମନେ ହେଉଛି। ବୋଲ ବୋଲ ବୋଲ। ଇଏ ଠିଆ ହେଲା, କହିଲା, ମା ସିନା ନାହିଁ, ମୋ ମା ଏଇଠି ଅଛି। ଅକୁତ ଭୟ ଭବ ମା ଭଇ ମା ଭଇ। ମା କହିଲେ, ଭୟ କରନା। ପିଲା ଠିଆ ହେଲା ଉଦାତ ଭାବରେ, ଉତ୍କଣ୍ଠିତ ଚିତ୍ତରେ, ଆକୁଳ ବ୍ୟାକୁଳ ହେଇ ମାଙ୍କ ଚରଣାରବିନ୍ଦ ତଳେ ମନେ ମନେ ସମର୍ପିତ ହେଇ କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଚମକି ପଡ଼ିଲା ମା, ଧରିଲା ପିଙ୍ଗଣ, ମୁହଁରେ ଲଗେଇଲା ମା, ଢକ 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 ଢକ, ସିଆରାମ କି ଜୟ। ଶେଷ ମୁହୂର୍ତ୍ତକ ଭିତରେ ପିଙ୍ଗଣ ଶୂନ୍ୟ ହେଇଗଲା। ଥୋଇଦେଲା ପିଙ୍ଗଣ ମା ସେଇ ଜାଗାରେ। କହିଲା, ଧନରେ, ଦେଇ କହିଲୁ ଖାଇବା ପାଇଁ, ମୁଁ ଏବେ ଖାଇଲି, ଯାଉଛି ସିଂହାସନକୁ, ଆଉ ଯାହା ରହିଲା ତୁ ଖାଇବୁ। ମା ଗଲା ସିଂହାସନରେ ଯେତେବେଳେ ଠିଆ ହୁଏ, ପିଲା ଆସି ପିଙ୍ଗଣ ପାଖରେ ଦେଖେ ସବୁ ସତ୍ୟାନାଶ ହେଇଛି, ଆଉ କିଛି ନାହିଁ। ଚମକି ପଡ଼ିଲା ପିଲା, କହିଲା।
କହିଲା, ହାୟ ହାୟ, ଇଏ ଖାଇଗଲା ଖାଇଗଲା, ଏଇଟା ମା ନା ପିଶାଚୁଣୀ ନା ଡାକିଣୀ? ରାଗିକିରି ଧରିଲା। ଭୋକ ହେଉଥିବ ଆପଣଙ୍କ, ମୁହଁ ପାଖରେ ଖାଦ୍ୟ ଥୁଆ ହେଇଥିବ, ଅନ୍ୟ ଜଣେ ଟାଣି ନେଇ ପଳେଇବ, ଯେଉଁ ଅବସ୍ଥା, ଇଏ ପିଲା ସେଇଆ ଅବସ୍ଥାରେ ପଡ଼ିଲା। ପିଲା ରାଗିଗଲା, ପିଲା ରାଗି ପାଚିଗଲା, ଅଗ୍ନିବୃଷ୍ଟି ନୟନକୁ ନେଇ ଚାଲିଗଲା। ଜେଜେଙ୍କ ପାଖରେ ଠିଆ ହେଲା। ପିଙ୍ଗଣକୁ ନେଇ ଜେଜେଙ୍କ ପାଖରେ ଯେତେବେଳେ ଠିଆ ହେଇ କଚି ଦେଲା, ଜେଜେ କହିଲେ, କ'ଣ ହେଲା କିରେ, କାହିଁ କଚି ଦେଲୁ? ଆରେ କ୍ଷୀର ପିଇଦେଲୁ, କ'ଣ ହେଲା? ନା ଜେଜେ, ନା କ'ଣ ହେଲା? ନା ଖାଇଦେଲା। ନା କିଏ ଖାଇଲା? ନା ମା ଖାଇଦେଲା। ଜେଜେ ଚାହିଁଲେ, ପିଙ୍ଗଣ ଶୂନ୍ୟ, କିନ୍ତୁ ଏ ଆଖିରେ ଲୁହ ନାହିଁ, ରକ୍ତ ବର୍ଷିଲା ଭଳିଆ ମନେ ହେଉଛି। ପଚାରିଲେ, କିରେ କ'ଣ ହେଲା? ନା ଜେଜେ ସବୁ ଖାଇଦେଲା। ନା କିଏ ଖାଇଲା? ନା ମା ଖାଇଦେଲା। ଜେଜେ ଚାହିଁଲେ, 80 ବର୍ଷ ବୟସ, 60 ବର୍ଷ ପୂଜା କଲେଣି, ଦିନେ କାଳେ ମା ମୋ ହାତରୁ ନେଇନି, ୟା ହାତରୁ ନେଇଗଲା। ଗୋଟେ ଥରରେ ଏ ପିଲା ଏମିତି ଚମତ୍କାର ଚମତ୍କାରିତା ଦେଖେଇ ପାରିଲା, ଗୋଟେ ଥର ପରୀକ୍ଷା ଦେଇ first class, first gold medalist ହେଇଗଲା, ଇଏ ତ କମ୍ କଥା ନୁହଁ। ଜେଜେ ଚାହିଁଲେ ଆଖିକି, ଜେଜେ ଚାହିଁଲା ତା ପାଟିକି, ଜେଜେ ଚାହିଁଲେ ତା ପେଟକୁ, ଜେଜେ ଚାହିଁଲେ ପିଙ୍ଗଣକୁ, ଆବାକ ବିସ୍ମିତ ବିହଳିତ ହେଇ ଚାହିଁଲେ। ପିଲା କହିଲା, ଚାହୁଁଛୁ କ'ଣ ବୁଢ଼ା, ଠେଙ୍ଗା ଧ, ଚାଲ ପିଟିବା। ଜେଜେ କହିଲେ, ହଇରେ, ମୋତେ ଭାଗବତ ବତଉଛୁ, ରାସ୍ତାରେ ସବୁ ଯାକ ପିଇ ଦେଇକିରି ଆସି ମୋତେ କହୁଛୁ ମା ଖାଇଗଲା ବୋଲି। ପିଲା ପାଟି ଦେଖେଇ ଦେଲା, ଆ ମେଲେଇ ଦେଲା, ପାଟି ଭିତରେ ମାନେ କ୍ଷୀରର କୌଣସି ବାସ୍ନା ଆସୁନାହିଁ, ଗନ୍ଧ ଆସୁନାହିଁ। ଚମକି ପଡ଼ିଲେ ଜେଜେ, କହିଲେ, ସତରେ ମା ଖାଇଛି? ନା ପେଟ ଦେଖ, ପାଟି ଦେଖ, ମୋ ଆଖି ଦେଖ, ସବୁ ଦେଖ ଜେଜେ, ମୁଁ ଖାଇନି, ମୁଁ ଖାଇନି। ଆରେ ମୁଁ ଯଦି ଖାଇଥାନ୍ତି, ଇଏ ପିଙ୍ଗଣର ଧାର ଚାରିପଟ ଯାକ, ଫଙ୍ଗ ଚାରିପଟ ଯାକ କର୍ପୂର, କସ୍ତୁରୀ, କେଶର, କୁଙ୍କୁମ ଚୁଆ ଲାଗିଛି, ଦେଖ କେମିତି। ଭାଇମାନେ, ମା ମାନେ, ଆମେ କ'ଣ କରେ? ପ୍ରଭୁଙ୍କ ଦେହରେ ଚନ୍ଦନ ବୋଳି ଦିଏ, କର୍ପୂର ଲଗେଇ ଦିଏ, କସ୍ତୁରୀ ବୋଳି ଦିଏ, କୁଙ୍କୁମ ଲଗେଇ ଦିଏ, ଚୁଆ ଲଗେଇ ଦିଏ। ମା ଖାଇଥିଲା, ମୁହଁରେ ସବୁ ଲାଗିଛି ତା ଦେହରେ। ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ଲାଗିବେଳେ କେଡ଼େ ମଧୁର ଲାଗେ। କବି ପଣ୍ଡିତ ଜୟଦେବ ଚନ୍ଦନ ଲାଗି ବେଳେ କ'ଣ କହିଲେ? କହିଲେ, ଭାଇ, ଚନ୍ଦନ ଲାଗି ଦର୍ଶନ ଯିଏ କରିବ ନା, ଚାଖି ଖୁଣ୍ଟିଆ ଚନ୍ଦନ ଲାଗି ଗୀତ ଲେଖିଛନ୍ତି। ଚନ୍ଦନ ଲାଗି ହେଉଥିବ, କର୍ପୂର ଲାଗି ହେଉଥିବ, କସ୍ତୁରୀ ଲାଗି ହେଉଥିବ, ଦର୍ଶନ କରିବ, ଯାହା ମାଗିବ ତା ପାଇବ। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ, ବୀନ ପୟୋଧର ଭାର ଭରେଣ ହରି ପରିରଭ୍ୟ ସରାଗಂ, ଗୋପବଧୂରନୁ ଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗಂ, କାପି କପୋଳ ତଳେ ମିଳିତା ଲପିତୁಂ କିମପି ଶ୍ରୁତି ମୂଳେ, ଚାରୁ ଚୁଚୁମ୍ବ ନିତମ୍ବବତୀ ଦଇତଇ ପୁଲକୈରନୁକୂଳେ, କେଳି କଳା କୁତୁକେ ନଚକା ଦିମମୁ ଯମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜଗତ ବିଚକର୍ଷଣ କରଣ ଦୁକୂଳେ, କରତଳ ତାଳ ତରଳ ବଳୟା କଳି କଳିତ କଳ ସ୍ୱନ ବଂଶେ, ରାସ ରସେ ସହ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ, ଶ୍ଲିଷ୍ୟତି କାମପି ଚୁମ୍ବତି କାମପି ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମା, ପଶ୍ୟତି ସସ୍ମିତ ଚାରୁତରା ମରା ମନୁ ଗଚ୍ଛତି ବାମା, ଶ୍ରୀ ଜୟ ଦେବ ଭଣିତମିଦମଦ୍ଭୁତ, ଶ୍ରୀ ଜୟ ଦେବ ଭଣିତମିଦମଦ୍ଭୁତ କେଶବ କେଳି ରହସ୍ୟ, ବୃନ୍ଦାବନ ବିପିନ ବିତନ ତୁ ଶୁଭା ନିଜ ଶସ୍ୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହୁଳହୁଳି ହୁଳହୁଳି ରାଧେ। बोले आनंद कंद भगवान की सच्चिदानंद भगवान की जय।
ଜୟ।
जगन्नाथ स्वामी की बलभद्र भगवान की सुभद्र मैया की तारिणी मैया की ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ।
जय। ଜୟ। ଜୟ। ଜୟ।
ଚନ୍ଦନର ପ୍ରଲେପ ଦିଆଯାଏ, ଚନ୍ଦନରେ ଚିତ୍ରିତ କରିଯାଏ, ଚନ୍ଦନମୟ ତନୁ ହେଇଯାଏ, ଚନ୍ଦନ ସୁଗନ୍ଧିତ, ଆମ ପ୍ରଭୁ ସୁଗନ୍ଧିତ ହୁଅନ୍ତି। ଚନ୍ଦନରେ ସେବା କଲେ ଆମ ଜୀବନ ସୁଗନ୍ଧମୟ ହେବ। ତେଣୁ ଚନ୍ଦନ ପ୍ରଲେପ ଦେଖିଦେଲେ ଜେଜେ ଚମକି ପଡ଼ିଲେ, କହିଲେ, ହାୟ ହାୟ, ସତରେ କ'ଣ ମା ତାହେଲେ ଖାଇଲା? ଜେଜେର ଆଖିରୁ ଲୁହ ବାହାରି ପଡ଼ିଲା। କହିଲେ, 80 ବର୍ଷର ବୁଢ଼ା ବାରମ୍ବାର ପୂଜା କରୁଛି, ଦିନେ ତୋର ପ୍ରତ୍ୟକ୍ଷ ଦର୍ଶନ ପାଇଲିନି ଲୋ ମା, କିନ୍ତୁ ଗୋଟିଏ ଥରରେ ପିଲା ସବୁ ପାଇଗଲା ମା। ଆଖିରୁ ଲୁହ ଯେତେବେଳେ ଗଡ଼ଉଛି, ପିଲା କହିଲା, ବୋଧେ ବୁଢ଼ା କାନ୍ଦୁଛି, କ'ଣ ଖାଇବ ବୋଲି। କହିଲା, ଠେଙ୍ଗା ଧ ଜେଜା, ତୋ ଜେଜେ ତୋର ମୋର ଯିବା ପିଟିବା। ଜେଜେ କହିଲେ, କାହିଁ ପିଟିବା? ନା ଖାଇବା କ'ଣ? ନା ଯା, ଯଦି ମା ଖାଇ ଦେଇଛି, ମା ଦେଲା ବାଲା। ଆମ ସଂସ୍କୃତିରେ ମା ଖାଏ କମ, ଦିଏ ବହୁତ। ଇଏ ହେଉଛି ମାର ଜୀବନ, ଇଏ ହେଉଛି ମାର ଦର୍ଶନ। ଯା, ମା ଆଗରେ ମା ଠିଆ ହବୁ, କହିବୁ, ମା ଲୋ, ତୋର ଟିକେ ବିବେକ ନାହିଁ, ବୁଢ଼ାଟା ଅଛି ଖାଇବ, ଜ୍ୱରରେ ସଢ଼ୁଛି, ମୁଁ ଛୋଟିଆ ପିଲାଟା, ସବୁ ଖାଇଦେଲୁ। ଯା, ନା ଯା ଗଲେ କ'ଣ ହବ? ନା ମାଗିଲେ ଦବ। ପିଲା ଗଲା, ଜେଜେ ହେଉଛନ୍ତି ଗୁରୁ, ଯାଇ ପହଞ୍ଚିଗଲା। ମା ପଚାରିଲେ, କ'ଣ ହେଲା? ନା ତୋର ଟିକେ ବିବେକ ନାହିଁ ମା, ସବୁ ଖାଇଦେଲୁ। ମା ହସିଲେ, କହିଲେ, ହସୁଛୁ, ତତେ ଟିକେ ଲାଜ ଲାଗୁନି? ଯା ଦେବୀ ସର୍ବଭୂତେଷୁ ଲଜ୍ଜା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୋତେ ଲଜ୍ଜା ଆସୁନି? ତତେ ମାୟା ଟିକେ ଲାଗୁନି? ଇଏ ଛୋଟିଆ ପିଲା ପ୍ରତି ମମତା ଟିକେ ଆସୁନି? ମା ପଚାରିଲେ, କ'ଣ ଗପି ଯାଉଛୁ, କ'ଣ ଗପି ଯାଉଛୁ? ନା ହଇଲ ମା, ଗାଈ କ'ଣ ଖାଏ? ନା ଘାସ। ନା ଦିଏ କ'ଣ? ନା କ୍ଷୀର। ନା ଆଚ୍ଛା ଆଚ୍ଛା ଆଚ୍ଛା, ତୁ କ'ଣ ଚାହୁଁଛୁ? ମା ପଚାରିଲେ, କ'ଣ ଚାହୁଁଛୁ? ନା ଯଦି ତୁ ଖାଇଦେଲୁ ତାହେଲେ ମୋତେ କ୍ଷୀର ଦେ, ଯାହା ଖାଇଛୁ ତା ଦେ, ତା ଦେ, ତା ଦେ। ଚମକି ପଡ଼ିଲା ମା, କହିଲା, ଦେବି, ପ୍ରସ୍ତୁତ ଅଛି ଦେବା ପାଇଁ। ପାଟିରେ ଖାଇଛି, ପାଟିରେ ବାନ୍ତି କରିବି, ଖାଇବୁ? ପିଲା କହିଲା, ଛି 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 ଛି, ପାଟିରେ କିଏ ବାନ୍ତି ଜିନିଷ ଖାଏ? ନା ଯା ଜେଜେଙ୍କୁ ପଚାରି ଆସିବୁ। ପିଲା ପୁଣି ଗଲା, ଜେଜେଙ୍କୁ ପଚାରିଲା। ଜେଜେ କହିଲେ, କ'ଣ ହେଲା? ନା କିଛି ନାହିଁ ଯେ ଜେଜେ କହୁଛି ଦବା ପାଇଁ, କିନ୍ତୁ ବାନ୍ତି କରିକିରି ଦବ। ତା ବାନ୍ତି ତୁ ଖାଇଲେ ଖା ବୁଢ଼ା, ମୁଁ ଖାଇବାରେ ନାହିଁ। ଜେଜେ ଚମକି ପଡ଼ିଲେ, କହିଲେ, ତୁ ନାତିଆ ଯଦି ନ ଖାଇବୁ, ମୁଁ ବା କାହିଁ ଖାଇବି? ନା ତାହେଲେ କେମିତି ଖାଇବା? ନା ଯା କହିବୁ, ମା ଲୋ, ଆମ ସଂସ୍କୃତିରେ ମା ମାନେ ମୁହଁରେ ଖାଆନ୍ତି, କିନ୍ତୁ ମୁହଁରେ ବାନ୍ତି କରି ତା ସନ୍ତାନକୁ ଦିଏ ନାହିଁ। ତୁ ଯଦି ଠିକ୍ ମା, ତାହେଲେ ମୁହଁରେ ଖାଇଛୁ, ବକ୍ଷ ନିଗାଡ଼ିକିରି ଅମୃତ ଦେ। ଆମ ସଂସ୍କୃତିର ମା ମାନେ ଖାଆନ୍ତି ମୁହଁରେ, ଦେଲାବେଳେ ସନ୍ତାନକୁ ବକ୍ଷ ନିଗାଡ଼ିକିରି ଅମୃତ ଦିଅନ୍ତି, ଅମୃତର ସନ୍ତାନ କରିଦିଅନ୍ତି, ଅମୃତମୟୀ ମା ବୋଲି କୁହାଯାଏ। ଯା ସେୟା କହିବୁ। ପିଲା ଗଲା, ମା ଆଗରେ ଠିଆ ହେଲା। ଭୀମ ଭୟଙ୍କର ମୂର୍ତ୍ତି, ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରଡସ ବଦନା ପାତୁମାମ ଠାକୁରାଣୀ ଠିଆ ହେଲା। ମା ପଚାରିଲେ, କ'ଣ ହେଲା? ନା ନାଇଁ ଯେ ବାନ୍ତି ଖାଇବୁନୁ। ହଇଲ ମା, ଗାଈ କ'ଣ ଖାଏ? ନା ଘାସ ଖାଏ। ନା ଦିଏ କ'ଣ? ନା କ୍ଷୀର ଦିଏ। ନା ଗାଈ ଭଳିଆ ଯିବ, ଛୋଟିଆ ଯିବ, ଘାସ ଖାଉଛି, କ୍ଷୀର ଦଉଛି, ତୁ କ'ଣ ତାଠୁ ଛୋଟ ହେଇଗଲୁ ମା? ହରେ ଗାଈ ହଇଲ ମା, ପୁଣି ପଚାରୁଛି ପିଲା, କହିଲା, ମା, ଯୋଉ ପାଟିରେ ଗାଈ ଘାସ ଖାଏ ସେଇ ପାଟିରେ କ'ଣ କ୍ଷୀର ଦିଏ? ନା ନା। ନା ତାହେଲେ କୋଉଠୁ ଦିଏ? ନା ବକ୍ଷ ନିଗାଡ଼ିକିରି କ୍ଷୀର ଦିଏ ଗାଈ ତା ସନ୍ତାନକୁ। ନା ତୁ କ'ଣ ଗାଈଠୁ ଛୋଟ ହେଇଗଲୁ ମା? ଯଦି ଗାଈ ଭଳିଆ ପ୍ରାଣୀ ଖାଉଛି ମୁହଁରେ ଘାସ, ଦଉଛି କ୍ଷୀର ବକ୍ଷ ନିଗାଡ଼ିକିରି, ତୁ ସେମିତି କ୍ଷୀର ଖାଇଛୁ ମୁହଁରେ, ସନ୍ତାନକୁ ବକ୍ଷ ନିଗାଡ଼ିକିରି ଅମୃତ ଦେ। ମାର ଆଖିରୁ ଲୁହ ବାହାରି ପଡ଼ିଲା। ମା କହିଲେ, ଧନ୍ୟ ହେଲି, ଧନ୍ୟ ହେଲି, କୃତାର୍ଥ ହେଲି, କୃତାର୍ଥ ହେଲି। ଅହଭାଗ୍ୟ, ଅହଭାଗ୍ୟ, ଏ ବରେଣ୍ୟ ମାଟିରେ, ଉତ୍କଳ ମାଟିରେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ପବିତ୍ର ଉତ୍କଳ ଭୂମି, ଯେଉଁଠି କଳାର ଉତ୍କର୍ଷତା ପ୍ରତିପାଦିତ ହୁଏ, ଏ କଳାକାର ସୁନ୍ଦର ପିଲା କାଳୀମୂର୍ତ୍ତି ଆଗରେ ଠିଆ ହେଇ କହିଲା, ମା ଲୋ, ମା ଲୋ ମା, ତୁ ଯଦି ଖାଇଛୁ ମୁହଁରେ, ବକ୍ଷ ନିଗାଡ଼ିକିରି ଅମୃତ ଦେ। ଓହ୍ଲେଇ ପଡ଼ିଲା ପୁନର୍ବାର ମା। ମା କହିଲା, ବାବୁରେ, ମୁଁ ଯାଉଛି, ତତେ ବକ୍ଷ ନିଗାଡ଼ିକିରି ଅମୃତ ଦେବି। ପିଲାର କୋଉ ଭରସା ଥାଏ, କୋଉ ବା ବିଶ୍ୱାସ ଅଛି? କହିଲା, କ୍ଷୀର ଖାଇଛି, ଲିକ୍ୱିଡ଼ ତକ ଖାଇଛି, ସଲିଡ୍ ଅଛି ମୁଁ, ମୂଳା ଭଳିଆ ମୋତେ ଖାଇବ, କାକୁଡ଼ି ଭଳିଆ ଚୋବଇବ ରେ ବାବା। ପିଲା ପଛୁଆ ଫେରିଲା। ମା କହିଲା, କାହିଁ ପଛୁଆ ପଳେଇ ଯାଉଛୁ? ନା କାଳେ ଆଗୁଆ ଆସୁଛୁ, ଆଗୁଆ କ୍ଷୀର ପିଇ ଦେଇଛୁ, ମୋତେ କାଳେ ପୁଣି ଖାଇବୁ। ଲହ ଲହ ଜୁହା ମାଗ ଘୋର ଦନ୍ତ ପାଟି ତ ଭୀମ ଭୟଙ୍କର ରୂପ। ପିଲା ପଛରେ ଠିଆ ହେଲା। ପଛରେ ଠିଆ ହେଇଛି ପିଲା। ମା ଯେତେବେଳେ ପିଙ୍ଗଣ ପାଖରେ ଠିଆ ହେଇଗଲା, କହିଲା, ବୋଲରେ, ବଢ଼ିଆ ସୁନ୍ଦର ଗୀତ ବୋଲୁଛୁ, ବୋଲ ପିଲା, ବୋଲ ପିଲା, ବୋଲ। ପିଲା ବୋଲିଲା, ଭୟରେ ବୋଲୁଛି, ଭକ୍ତିରେ ନୁହଁ। ଭୟରେ ମଧ୍ୟ ପ୍ରାର୍ଥନା କଲେ ଆମ ସଂସ୍କୃତିରେ ମା ଅଜାଡ଼ି ଦେଇ ଚାଲିଯିବ ସନ୍ତାନକୁ, ତାର ଅଜସ୍ର ଅମାପ ଆଶୀର୍ବାଦ ଅଜାଡ଼ି ଦେଇକିରି ଚାଲିଯିବ। ଇଏ ଭୟରେ ଗାଳି ଦେଲା ଭଳିଆ କହୁଛି। କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଗାଉଛି ପିଲା, କହୁଛି, ସବୁ ତ ଖାଇ ଦେଇଛି, ଆଉ ଦବ କ'ଣ? ସବୁ ତ ଖାଇ ଦେଇଛି, ଆଉ ଦବ କ'ଣ? ନ ଖାଇବୁ ବୋଲି ମର। ବୋଧେ ମର ଶବ୍ଦ ତାକୁ ଖରାପ ଲାଗୁଛି। ପିଲା ଠିଆ ହେଇଛି ମା ପାଖରେ, ପିଙ୍ଗଣ ପାଖରେ ଠିଆ ହେଲା। ପିଲା ବୋଲୁଛି, ଅପୂର୍ବ ଆହ୍ୱାନରେ ଚରିତାର୍ଥ ହେଉଛି ଜୀବନ। ଚାରିପଟେ ଶବ୍ଦ ବ୍ରହ୍ମ ସୁନ୍ଦର ଭାବରେ ପରିକ୍ରମା କରୁଛନ୍ତି। ପିଲାର ଶବ୍ଦ ମୁଖରୁ ବାହାରି ଆସୁଛି, ନିର୍ଗତ ହେଉଛି, ଅପୂର୍ବ ବାଣୀ ବେଦଧ୍ୱନି ବୋଲିଲା ଭଳିଆ ମାନେ ନିର୍ଗତ ହେଉଛି। ମା ଠିଆ ହେଇଛି, ସୁନ୍ଦର ଭାବରେ ଧରିଲା ପିଙ୍ଗଣ, ବକ୍ଷ ଦେଶରେ ଲଗେଇ ଦେଲା। ଗଙ୍ଗା ଯମୁନାର ଶ୍ରାବଣୀ ଛୁଟିଲା। ପିଲା ପାଏ କ୍ଷୀର ଦେଇଥିଲା, ମା ଚାରିଗୁଣ କ୍ଷୀର, ଏକ ସେରେ କ୍ଷୀର ଦେଇଦେଲା। ଥୋଇ ଦେଇକିରି କହିଲା, ଧନ, ଦେଇଥିଲୁ ପାଏ, ମୁଁ ସେରେ ଦେଇଛି, ଚାରିଗୁଣ ଦେଇଛି, ଯା ତୁ ଆଉ ବୁଢ଼ା ତୋର ଦି ଜଣାକ ଜେଜେ ବାପା ଖାଇବ। ମା କହି ପଳେଇଗଲେ ସିଂହାସନକୁ। ପିଲା ଯେତେବେଳେ ଆସି ଦେଖିଦିଏ ନା, କହିଲା, ସତେ ତ, ଆମେ ତ କମ୍ କ୍ଷୀର ଦେଇଥିଲୁ।
ଇଏ ଏତେ କ୍ଷୀର କୋଉଠି ଦେଲା? ମୋ ଜେଜେ ଯାହା କହୁଥିଲା ସତ କଥା। ମା ମାନେ ଖାଆନ୍ତି କମ, ଦିଅନ୍ତି ବହୁତ। ଧରିକିରି ଦୌଡ଼ିକିରି ଗଲା, ଗୋଟେ ଡ୍ରପ୍ ପାଣି ତଳେ ପକେଇ ଦେଇନି ପିଲା। ଜେଜେ ପାଖରେ ଯେତେବେଳେ ଠିଆ ହେଇଗଲେ, ଜେଜେ ଚମକି ପଡ଼ିଲେ। କହିଲେ, ମା ଲୋ, ଛୋଟିଆ ପିଲାର ଭାବ ପାଖରେ ତୁ ବନ୍ଧା ପଡ଼ିଯାଇଛୁ ମା, ଆମ ପାଖରେ ହେଇପାରୁନୁ ମା, ହେଇପାରୁନୁ ମା। ତୁ ଜ୍ଞାନର ନୁହଁ, ତୁ ଭାବର, ତୁ ମା ଭକ୍ତିର, ତୁ ମା କାହାର ନୁହଁ, ତୁ ଭକ୍ତିର ମା। ଜେଜେ ଆଖିରୁ ପୁଣି ଲୁହ ବାହାର କଲେ। ପିଲା କହିଲା, ଭୋକ ହେଉଛି ଜେଜେ, କ'ଣ କରିବା? ନା, ଗୋଟେ ଡ୍ରପ୍, ଗୋଟେ ବିନ୍ଦୁ ତଳେ ନ ପକେଇ ସବୁ ଯାକ ଯେତେ ଥର ପାରୁଛୁ ସେତେ ଥର ପିଇ ଚାଲ, ପିଇ ଚାଲ, ପିଇ ଚାଲ। ସେଦିନ ସେଇ କ୍ଷୀରକୁ ଯିଏ ଜେଜେଙ୍କ ଆଗରେ ଜେଜେ ପିଇଲେନି। କହିଲେ, ପାଚିଲା ଆମ୍ବ ଝଡ଼ିଯିବି, କେତେବେଳେ ଝଡ଼ି ପଡ଼ିବି। ଆରେ ମୁଁ ୟାକୁ ଖାଇଲେ କବି ହେବି ନାହିଁ, ମୁଁ ୟାକୁ ଖାଇଲେ ବିଦ୍ୱାନ ହେବି ନାହିଁ, ମୁଁ ୟାକୁ ଖାଇଲେ ଅନ୍ୟ କିଛି ହେବ ନାହିଁ। ମା ଦେଇଛି ଯଦି ତୁ ଦେଇଥିଲୁ, ତତେ ଦେଖା ଦେଇଛି, ମାର କ୍ଷୀର ତୁ ପିଇଦେ, ତୁ ପିଇଦେ, ତୁ ପିଇଦେ। ପିଲା କ'ଣ କଲା? ପିଇଲା, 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 ଢକ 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 ଢକ, ସିଆରାମ କି ଜୟ, ସବୁ ଯାକ ଆସ୍ୱାଦନ କରିଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିନା ପାଠରେ, ବିନା ଜ୍ଞାନରେ, ବିନା ଗୁରୁରେ ଉତ୍କଳର କବିମାନଙ୍କ ଭିତରେ ଶିରୋମଣି କବି ସୂର୍ଯ୍ୟ ବଳଦେବ ରଥ ବୋଲି ଚିତ୍କାର ଚାରିଆଡ଼େ ଆସିଲା। ଯେ ଜଗନ୍ନାଥଙ୍କୁ ଚାହିଁ ଗାଳି ଦେଇ ଲେଖିଛନ୍ତି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ଭରତି କରିଦେବି ଗାଳି। ଆମ ସଂସ୍କୃତିରେ କିଏ ବତେଇ ଦେଲେ ବିଦ୍ୱାନ ହୁଏନି ଲୋକ, ସମର୍ପଣରେ ଥାଏ। ଅନେକ ଲୋକ ମୋତେ ଆହ୍ୱାନ କରନ୍ତି, ପଣ୍ଡିତ ମହାଶୟ ଆପଣ ଗୁରୁ ହୁଅନ୍ତୁ, ପ୍ରବଚନ ଶିଖାନ୍ତୁ। ମୁଁ ହସେ, ମୁଁ ଭାବେ ମୁଁ କ'ଣ କାହାକୁ ଗୁରୁ କରି ଶିଖିଛି? ହଠାତ୍ କ'ଣ ମୋତେ କିଏ ବସେଇ ଦେଇଛି? ଭାଇ, ଶିକ୍ଷାରେ ନଥାନ୍ତେ ନଥାଏ ହରି ବିଦ୍ୟା ଆସେ ନାହିଁ, ଦୀକ୍ଷାରେ ଆସେ, ସମର୍ପଣରେ ଆସେ, ଅର୍ପଣରେ ଆସେ। ସମର୍ପିତ ହେଇଯାଅ, ଭାବରେ ଡାକ, ତାକୁ ପାଇବା, ତାକୁ ପାଇବା। ଏ କନ୍ଧ ସେବକମାନେ ସେଇଆ କଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅପୂର୍ବ ନଡ଼ିଆ ଆଣି ଥୋଇ ଦଉଛନ୍ତି, ବନଫଳ କଦଳୀ ଆଣି ଥୋଇ ଦଉଛନ୍ତି, ପତ୍ରରେ ଦେଇ ଦଉଛନ୍ତି, ପ୍ରାର୍ଥନା କରୁଛନ୍ତି, ମା ଖା, ମା ଖା, ମା ଖା। ମା ଆନନ୍ଦରେ ଖାଉଛନ୍ତି। ଭାବଗ୍ରହିଣୀ ଗ୍ରହିତା ସେ, ଭାବଗ୍ରହିଣୀ, ଭାବ ଗ୍ରହଣ କରିବା ବାଲା ସେ ମା ଭଗବତୀ। ସେ ଭାବରେ ଗ୍ରହଣ କରିଦେଉଛି, ଭାବରେ ଗ୍ରହଣ କରୁଛି। ଆମେ ଏଇଆ କରିବା ଦରକାର। ଅର୍ଜୁନକୁ ଗୀତାରେ ଭଗବାନ କ'ଣ କହିଲେ? ଚାରିଟା ଜିନିଷ ଦେଲେ ମୁଁ ଗ୍ରହଣ କରିଥାଏ। ପତ୍ର ଦେଲେ ଗ୍ରହଣ କରିଥାଏ, ଫୁଲ ଦେଲେ ଗ୍ରହଣ କରିଥାଏ, ଫଳ ଦେଲେ ଗ୍ରହଣ କରିଥାଏ, ପାଣି ଦେଲେ ଗ୍ରହଣ କରିଥାଏ। ପତ୍ର ଅର୍ଥ କ'ଣ? କରପତ୍ର ଯୋଡ଼ି ପ୍ରାର୍ଥନା କରିବା। ପତ୍ର ଅର୍ଥ ବିଛୁଆତି ପତ୍ର ନୁହଁ କି ଅନ୍ୟ ପତ୍ର ନୁହଁ। ଫଳ ଫୁଲ ଅର୍ଥ କ'ଣ? ଭକ୍ତି ପୁଷ୍ପ ଦେଇ ସମର୍ପଣ କରିବା। ଫଳ ଅର୍ଥ କ'ଣ? କର୍ମଫଳ ଦେଇ ମୁଣ୍ଡିଆ ମାରିବା। ପ୍ରଭୁ ଆଜି ଦିନ ଯାକ ଯାହା କଲେ, ରାତିରେ ଶୋଇବାକୁ ଗଲାବେଳେ କର୍ମଫଳ ତକ ତାଙ୍କ ପାଦପଦ୍ମ ତଳେ ସମର୍ପଣ କରିଦେବା। ତୋୟମ ଆଖିର ଲୁହରେ ତାଙ୍କ ପାଦପଦ୍ମ ଭିଜେଇ ଦେବା। ଯଦି ଆମେ ତାଙ୍କୁ ପାଇବା, ଆମେ ତାକୁ ପାଇବା। ଏ କନ୍ଧ ସେବକ ରାମଚନ୍ଦ୍ର ନିଯୁକ୍ତି କରିଦେଲେ ଏଇ ଜଙ୍ଗଲରେ, ତମେମାନେ ଯେଉଁ ଭାବରେ, ଯେଉଁ ଭକ୍ତିରେ, ବିନା ପାଠରେ ଯାହା ସମର୍ପଣ କରିବ, ଏ ମା ଭଗବତୀ ତାହା ଗ୍ରହଣ କରିବ। ଏ ଭାବମୟୀ, ଏ ପ୍ରେମମୟୀ, ଏ ଆହ୍ଲାଦିନମୟୀ, ଏ ମମତାମୟୀ, ଏ ଜ୍ୟୋତିର୍ମୟୀ, ଏ ନିଶ୍ଚୟ ଗ୍ରହଣ କରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ହେଉଛି ମା। ଜନ୍ମ ହେଲା ବେଳେ ଯାହା ଗର୍ଭରୁ ବାହାରିଲେ ସେ ଗୋଟିଏ ମା ଜନନୀ। ବଡ଼ ହେଲା ବେଳେ ଯିଏ ଆମକୁ ଲାଳନ ପାଳନ କରିସାରିଲା ପରେ ଯିଏ ତାର ନାରୀତ୍ୱ ସ୍ତ୍ରୀତ୍ୱ ପ୍ରଦାନ କଲା, ସିଏ ଆଉ ଗୋଟିଏ ହେଲା ଆମ ସନ୍ତାନର ଜନନୀ ଜାୟା, ଆମେ ତାକୁ ପଦବୀରେ ଭୂଷିତ କଲେ। ବଡ଼ ହେଲା ପରେ ଯାହାର ରସ ଆମେ ପାନ କଲେ, ଗାଈ ଗୋମାତା, ସିଏ ହେଉଛି ଗୋଟେ ମା। ମରିଗଲା ପରେ ଯାହାର ଗର୍ଭରେ ଆମେ ଲୀନ ହେଇଗଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସିଏ ହେଉଛି ମଧ୍ୟ ଆମ ପାଇଁ ମା, ଜନ୍ମଭୂମି ମା। ପବିତ୍ର ଜଳରେ ସ୍ନାନ କଲେ ସକଳ ପାପ ଧୌତ ହେଇଯିବ। ଗଙ୍ଗା ଜଳ, ଗଙ୍ଗା ହେଉଛି ଆମ ପାଇଁ ମା। ଯେଉଁ ଭାଷା ଶିଖିକିରି ଆମେ ବଡ଼ ହେଲେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଶିଖିଲେ, ସେ ଭାଷା ତା ନାଁ ହେଉଛି ମାତୃଭାଷା। ଯେଉଁ ବିଦ୍ୟା ପଢ଼ିଲେ ପୁନର୍ଜନ୍ମ ହେବ ନାହିଁ, ଅର୍ଜୁନ କୃଷ୍ଣ ସମ୍ବାଦ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା ବୋଲି କୁହାଗଲା। ଗୀତା ସୁଗୀତା କର୍ତ୍ତବ୍ୟା କି ମନେ ଶାସ୍ତ୍ର ବିସ୍ତରଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଗୀତା ସେ ହେଉଛି ମଧ୍ୟ ମା। ସାରା ଜଗତ ହେଉଛି ମାତୃମୟ। ମାର କୃପାରେ କାଳିଦାସ, କବି ପଣ୍ଡିତ କାଳିଦାସ, ମାତର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପଦେ ପ୍ରତ୍ୟାଲୀଡ଼ ପଦସ୍ଥିତେ ସବରୁଦି ସ୍ମେରାରନାମ୍ବ ରୁହେ ପୁଲେନ୍ଦି ବରଲୋଚନ ତ୍ରୈଯୁତେ କର୍ତ୍ରିକୋତ୍ପାଳୋତ୍ପଳେ ଖଡ଼ଗଂ ଚାଦଧତି ତ୍ୱମେକ ଶରଣಂ ତ୍ୱାମୀଶ୍ୱରୀ ମାଶ୍ରୟେ। କାଳିଦାସ ମା ବାଗବାଦିନୀ ସରସ୍ୱତୀଙ୍କ କୃପାରୁ ବଡ଼। ଓଡ଼ିଆ ମାଟିରେ ରବି ତଳେ କବିପଣେ ସରି ନୁହେଁ କେହି କି ଜଣେ ଝିଙ୍ଗା ଆସିକିରି କହିଲେ, ଉଦାତ୍ତ କଣ୍ଠରେ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ କବି ହେଇଛନ୍ତି କାହା ସକାଶେ? ବାଗବାଦିନୀ ସରସ୍ୱତୀ କୁଲାଡ଼ ଆଶାସୁରାଶି ଭବଦଙ୍ଗ ବଲ୍ଲି ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମାଙ୍କ କୃପାରୁ। କବି ପଣ୍ଡିତ ଜୟଦେବ, ମେଘେରି ମେ ଦୁରମಂ ବର ବନଭୁବ ଶ୍ୟାମସ୍ତମାଳ ଦ୍ରୁମୈର୍ନକ୍ତଂ ଭୀରୁ ରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦନିଦେ ସତଶ୍ଚଳିତୟୋ ପ୍ରତ୍ୟଧ୍ୟ କୁଞ୍ଜ ଦ୍ରୁମಂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। କବି ପଣ୍ଡିତ ଜୟଦେବ ପ୍ରଥମେ ରାଧା ମାଧବଙ୍କୁ ଉଚ୍ଚାରଣ କରିଛନ୍ତି। ମା ଭାଗବତ ଯେତେବେଳେ ରାମାୟଣ ଲେଖିଲେ ତୁଳସୀ ଦାସ, ଆଗ ମାଙ୍କଠୁ ଆରମ୍ଭ କରିଛନ୍ତି। ମା ନହେଲେ ହେବ ନାହିଁ। ପରମ କାରୁଣିକ ସନ୍ତ ଶିରୋମଣି ହେଲେ ପ୍ରଥମ ଶ୍ଲୋକରେ ମାଙ୍କୁ ରଖିଲେ। ବର୍ଣ୍ଣାନାଂ ମର୍ତ୍ତ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚକର୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ବାଣୀ ମା ବାଗବାଦିନୀ ସରସ୍ୱତୀ, କବି ପଣ୍ଡିତ ବଡ଼, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼, କବି ସୂର୍ଯ୍ୟ ବଳଦେବ, ମା କାଳୀ ଭଗବତୀଙ୍କ କୃପାରୁ ବଡ଼। ତେଣୁ ମା ବିନା ମା କୃପାରେ କେହି ହେବେ ନାହିଁ। ଇଏ ଦାକ୍ଷିଣାତ୍ୟର ମା ସ୍ୱୟଂ ତାରିଣୀଙ୍କ ପୂଜା ସରିଲା, ସେଇ ଜାଗାରେ ମା ରହିଲେ। ଦିନକୁ ଦିନ ଗଡ଼ି ଚାଲିଲା, ଯୁଗକୁ ଯୁଗ ଗଡ଼ି ଚାଲିଲା, ଦିନ ମାସ ବର୍ଷ ଯୁଗ ଗଡ଼ି ଚାଲିଲା, ମା ସେଇ ଜାଗାରେ ଅଛନ୍ତି। ଯେତେବେଳେ ଭାରତ, ସମଗ୍ର ଭାରତବର୍ଷ ସୀମା ନିର୍ଦ୍ଧାରଣ କରାଗଲା, ଦାକ୍ଷିଣାତ୍ୟରେ ରହିଲେ, ବିରାଜମାନ କଲେ, ପାହାଡ଼ପୁରମ ଗ୍ରାମରେ ମା ରହିଲେ। ସେ ସମୟର ରାଜା ଶାଲ୍ୱ ନରସିଂହ, ଯିଏ ଗଣପତିଙ୍କର ଭକ୍ତ, ଗଣପତିଙ୍କର ଉପାସକ, ତାଙ୍କ କାନରେ ଖବର ବାଜିଲା, ରେ ରାଜା, ତୋର ଅପୁତ୍ରିକ ଦୋଷ, ନିସନ୍ତାନ ଦୋଷ ଯଦି କଟିବାର ଇଚ୍ଛା କରୁଛୁ, ଗୋଟିଏ ମା ଉଦାତ ଉତ୍କଣ୍ଠିତ ବ୍ୟାକୁଳ ଆକୁଳ ହେଇ ଡାକୁଛି, ଯା ତା ପାଖକୁ, ତୁ ପାଇବୁ, ତାକୁ ପାଇବୁ, ତାକୁ ପାଇବୁ। କନ୍ଧମାନଙ୍କର ଭାଷା, ପାହାଡ଼ି ଲୋକଙ୍କର ଭାଷା, ସେବକମାନଙ୍କର ଭାଷା, ନିଜ ପ୍ରଜାଙ୍କର ଭାଷା ବୁଝି ଶୁଣି ରାଜା ଯାଇ ଦେଖିଲେ ସତରେ ଚାଲିଛି ମାର ପୂଜା। ଯେଉଁଦିନ ଯାଇ ଦେଖିଲେ, ସେଇଦିନ ଆସି ସ୍ୱପ୍ନ ଦେଖିଲେ, ମୋର ବ୍ରତ ତୁ କଲେ ପାଇବୁ, ପାଇବୁ, ପାଇବୁ। ରାଜା ଶାଲ୍ୱ ନରସିଂହ, ଯାହାର ଆରାଧ୍ୟ ହେଉଛନ୍ତି ସ୍ୱୟଂ ଗଣପତି। ଭାଇମାନେ, ବିନା ଗଣେଶରେ କେହି କେଉଁ କାର୍ଯ୍ୟ ଆଗେଇ ପାରିବ ନାହିଁ। ଏପରି କଥା ଅଛି, ଶିବ ପାର୍ବତୀଙ୍କ ବିବାହ ସମୟରେ ମଧ୍ୟ ଗଣେଶଙ୍କ ପୂଜା କରାଯାଉଥିଲା, ଆଦି ଗଣେଶଙ୍କର ପୂଜା। ସେ ଆଦି ଗଣେଶ, ସେ ପରମ ବ୍ରହ୍ମ ଗଣେଶ, ଅନିଶ ମଦବି ଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୁଣିମଣି ମରପାଶା ଭୀଷ୍ଟ ଭିତ୍ୟ ଦଧାନଂ ମନୁଜ ଧନୁଜ ଦେବୈ ସେବନିୟାଙ୍ଘ୍ରି ଯୁଗ୍ମଂ ବିମଳ କମଳ ମଧ୍ୟାସନ ମିଡ୍ୟେ ଗଣେଶଂ। ଗଣେଶଙ୍କୁ ପୂଜା କଲେ ସବୁ ପାଇବ। ଦାକ୍ଷିଣାତ୍ୟର ପ୍ରସିଦ୍ଧ ଗଣପତି ଗାଣପତ୍ୟ ସ୍ୱୟଂ ନରସିଂହ, ଶାଲ୍ୱ ନରସିଂହ ଗଣପତିଙ୍କୁ ଉପାସନା କରୁଥିଲେ। କହିଲେ ଗଣପତିଙ୍କର ବୋଧେ ଆଦେଶ ମିଳିଲା, ମା ତାରିଣୀଙ୍କ ପୂଜା କଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବି, ଏକଥା ଚିନ୍ତା କଲେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଦେଖିବେ ଗଣେଶ ପୂଜା। ସମଗ୍ର ଭାଗବତ ଯେତେବେଳେ ଉତ୍କଳାନୁବାଦ କଲେ ଓଡ଼ିଶାର ପ୍ରସିଦ୍ଧ କବି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ନବମ ସ୍କନ୍ଦ ଲେଖି ସାରିଲେଣି। ଯେତେବେଳେ ଦଶମ ସ୍କନ୍ଦର, ଯେତେବେଳେ ଦଶମ ଭାଗରେ ଦଶମ ସ୍କନ୍ଦରେ କୃଷ୍ଣ ଚରିତ ଆରମ୍ଭ କରନ୍ତି, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କହିଲେ ଏଠେଇ ନାରାୟଣ ନମସ୍କୃତ୍ୟମ ନରଞ୍ଚୈବ ନରୋତ୍ତମ ଚଳିବ ନାହିଁ। କାହାକୁ ସ୍ମରଣ କଲେ, କାହାକୁ ମନନ କଲେ, କାହାକୁ ଭଜନ କଲେ, କାହା ପାଖରେ ସମର୍ପିତ ହେଲେ ଇଏ କୃଷ୍ଣ ଚରିତ ମୁଁ ଲେଖିବି। ଆରମ୍ଭ କଲେ ଗଣେଶଙ୍କୁ ସ୍ମରଣ କଲେ ଗଣେଶଙ୍କୁ। ଓମ୍ ଗଣାନା ତ୍ୱାଂ ଗଣପତିକୁ ମବାମହେ, ପ୍ରିୟାନା ତ୍ୱାଂ ପ୍ରିୟପତିକୁ ମବାମହେ, ନିଧିନା ତ୍ୱାଂ ନିଧିପତିକୁ ମବାମହେ ବସ୍ୱର୍ମମ ସ୍ମରଣ କଲେ। ଆରମ୍ଭ କରିଛନ୍ତି ପ୍ରଥମରୁ। ବନ୍ଦାଇ ଦେବ ଲମ୍ବୋଦର ପାଶ କୁଶ ବେନିକର ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ପୃଥୁଳ ଜଠର ଉଦର ନମୋ ନମସ୍ତେ ଲମ୍ବୋଦର ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଗଳୁଛି ମକରନ୍ଦ।
ଆହା ଯଜ୍ଞ ଆରମ୍ଭେ ତୋର ପୂଜା ଉତରି କଣ୍ଠେ ନାଗରାଜା ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କର ସୁ ଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ ରାଧେ।
ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ ହରିବୋଲ ହୁଳହୁଳି ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
बोले आनंद कंद भगवान की ସଚ୍ଚିଦାନନ୍ଦ ଭଗବାନ କି ପ୍ରଥମେ ଗଣେଶଙ୍କୁ ବନ୍ଦନା କରି ଜଗନ୍ନାଥ ଦାସ ଗୋସ୍ୱାମୀ ଆରମ୍ଭ କରିଛନ୍ତି କୃଷ୍ଣ ଚରିତ।
ଜୟ। ଜୟ।
କୃଷ୍ଣ ଚରିତ ସେଇ ଗଣେଶଙ୍କର ଉପାସକ ସ୍ୱୟଂ ଶାଲ୍ୱ ନରସିଂହ ଯେତେବେଳେ ଶୁଣିଲେ ତାରିଣୀ ବୋଲି ଜଣେ ମା ସେ ଅଛନ୍ତି, ଏଇ କନ୍ଧମାନଙ୍କ ଦ୍ୱାରା ପ୍ରପୂଜିତା ହେଉଛନ୍ତି, ତାଙ୍କ ପୂଜା କଲେ ସନ୍ତାନ ପ୍ରାପ୍ତି ହେବ, ଆରମ୍ଭ କଲେ ତାରିଣୀ ମେଳା। ଯେ ସ୍ଥାନେ ମେଳା ଆରମ୍ଭିବ ଗୋମୟେ ସେ ସ୍ଥାନ ଲିପିବ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଆହା, କାଠର ପିଢ଼ା ଗୋଟି ଆଣି ତାକୁ ହିଁ ଧୌତ କର ପୁଣି ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହୁଳହୁଳି ଜୟ ହୋ।
ଗଳୁଛି ମକରନ୍ଦ।
ଆହା, ଆସ୍ଥାନେ ଭାବେ ରଖି ତାକୁ ସ୍ଥାପିବ ଅଗ୍ରେ କଳସକୁ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ଆହା, ପୂଜିବ ଅଗ୍ରେ ଗଣପତି, ଆଣିବ ଗବାକ୍ଷ ଝଟତି ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ଆହା, ଗୁବାକ୍ଷ ତିନି ଗୋଟି ଆଣି ଦକ୍ଷିଣେ ସ୍ଥାପିବ ତା ପୁଣି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତାରିଣୀ ମେଳାର ବିବରଣୀ ଜଣେ ବ୍ରାହ୍ମଣ ଆସି ଯେତେବେଳେ କହିଲେ, ରାଜା ଦେଖିଲେ, କହିଲେ କରିବା, ସନ୍ତାନ ପ୍ରାପ୍ତି ହେବ, ଅପୁତ୍ରକତ୍ୱ ଦୋଷ କଟିବ। ରାଜା ରାଣୀ ଉଭୟ ତାରିଣୀଙ୍କ ପ୍ରତି ସମର୍ପିତ ହେଲେ। ତିନୋଟି ଗୁଆଣି ରଖିବେ, ମଙ୍ଗଳବାର ତିନି ମଙ୍ଗଳବାର କରିବେ, ପ୍ରଥମେ ଗଣେଶକୁ ପୂଜା କରିବେ, ପୁଷ୍ପ ବିଲ୍ୱପତ୍ର ଦେଇ ଭୋଗ କରିବେ, କଦଳୀ ଏବଂ ନଡ଼ିଆ ତାଙ୍କୁ ଭୋଗ ଲଗେଇଲେ ପାଇବେ, ଫଳ ପାଇବ, ଫଳ ପାଇବ, ଫଳ ପାଇବ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତାରିଣୀ ପୂଜାର ଫଳସ୍ୱରୂପ ମା ଭଗବତୀ କୃପାମୟୀ ମା ତାରିଣୀ ତାଙ୍କ ଘରକୁ ଅର୍ଥ ଶାଲ୍ୱ ନରସିଂହକୁ କନ୍ୟା ଦାନ କଲେ, ନିଜେ କନ୍ୟା ରୂପରେ ଆସିଲେ, ଯାହାର ନାମ ରୂପାମ୍ବିକା ରଖାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କ ନାଁ ହେଲା ପଦ୍ମାବତୀ। ରୂପରେ ଅମ୍ବିକା ସମ, ତାଙ୍କ ସହିତ କେହି ସମାନ ହେଇପାରିବେ ନାହିଁ। ଚଣ୍ଡୀରେ କ'ଣ କୁହାଗଲା? ଚଣ୍ଡୀରେ କୁହାଗଲା ଏପରି ନାରୀ ଦିଅ, ଏପରି ପତ୍ନୀ ଦିଅ, ମନୋରମା ପତ୍ନୀ ହେଇଥିବ ନା ଆଉ କ'ଣ ହେଇଥିବ ନା ମନୋବୃତ୍ତି ଅନୁସାରେ କାମ କରୁଥିବ। ପତ୍ନୀ ମନୋରମାಂ ଦେହି ମନୋବୃତ୍ତ୍ୟାନୁସାରିଣୀ। ଚଣ୍ଡୀରେ ପାଠ କରାଗଲା, ପ୍ରଭୁ ମୋତେ ଗୋଟେ ମନୋରମା ପତ୍ନୀ ଦିଅ। ମନୋରମା ପତ୍ନୀ ଅର୍ଥ କ'ଣ? ମନୋରମା ପତ୍ନୀ ଅର୍ଥ ମନକୁ ରମଣ କରିପାରୁଥିବ। ମନକୁ ରମଣ, ସୁଲକ୍ଷଣା, ସୁନ୍ଦର କଥା କୁହାଯାଇ ନାହିଁ। ସୁଲକ୍ଷଣା ଅର୍ଥ ଅଫିସରୁ ସାରି ଯେତେବେଳେ ଘରକୁ ଆସିବ, ମନ ଅନୁଯାୟୀ କ'ଣ ଖାଇଲେ ସ୍ୱାମୀ ଖୁସି ହେବେ, ପରିବାର ଲୋକ ଖୁସି ହେବେ, ମନକୁ ରମଣ କରି ଯିଏ ସମସ୍ତ ବସ୍ତୁ ଥୋଇଥାଏ ସେଇଠି ଆନନ୍ଦ ଥାଏ, ତା ନାଁ ମନୋରମା। ମନୋବୃତ୍ତି ଅନୁସାରିଣୀ, ମନୋବୃତ୍ତି ଅନୁସାରେ ଯଦି ସ୍ୱାମୀ କହିଲେ ଏଇଟା ଠିକ୍ ନା, ହଁ ଠିକ୍, ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଭୁଲ, ହଁ ଏଇଟା ଭୁଲ, ଯଦି ବା ଠିକ୍ ତାହା ଭୁଲ କହିବ, ମାନି ନେବା, ବିନା ଦ୍ୱିଧାରେ ମାନି ନେବା। ମନୋବୃତ୍ତି ଅନୁସାରେ କାମ କଲେ ହୋମ୍ ସୁଇଟ୍ ହୋମ୍ ବୈକୁଣ୍ଠ। ଆଜିକାଲି ତା ନାହିଁ ଭାଇମାନେ। ବ୍ୟାଙ୍କ ଅଫିସର ଜଣେ ଘରକୁ ଆସିଲେ, ଘରକୁ ଆସି କହିଲେ ଆମ ଘରେ ବହୁତ ପଇସା ପତ୍ର ରହିଲେଣି ନା, କ'ଣ କରିବା ନା ଗୋଟେ କୁକୁର ରଖିଲେ ହୁଅନ୍ତାନି? ସ୍ତ୍ରୀ ଗର୍ଜି ଉଠି କହିଲେ କାହିଁକି ରଖିବା କୁକୁର, ତମେ ତ ଅଛ, ଆଉ ଗୋଟେ କୁକୁର କ'ଣ ହେବ? ତାର ତ ତମେ ତ କୁକୁର, ଆଉ ଗୋଟେ କୁକୁର କ'ଣ ହେବ? ଆମେ କେଉଁଠି ରଖିଛେ ଆଜ୍ଞା ଦେଖନ୍ତୁ। ଦିନ 2ଟା ବେଳେ ଲଞ୍ଚ ଆୱାରରେ ଅଫିସର ଘରକୁ ଆସିଲେ, ଦେଖିଲେ ବାଥରୁମ୍ରେ ଲାଇଟ୍ଟା ଜଳୁଛି। ଗର୍ଜିକିରି କହିଲେ ହେ ହେ ହେ, ଘରେ ଦିନ 2 ପରେ ଲାଇଟ୍ କିଏ ଜାଳୁଛି? ପୁଅ କହିଲା ବାପା ମା ଜାଳିଛନ୍ତି। ବାପା ଚମିକି ପଡ଼ି ରହିଗଲେ, କହିଲେ ହଁ ଜାଳିବାର ଥିଲା, ଜଳା ହେଲା, ଭଲ ହେଲା। ପୁଅ କହିଲା ବାପା ହେଲେ ରାଗୁଥିଲ ନା? ଆରେ ତୋ ମା ହେଉଛି ସୁପ୍ରିମକୋର୍ଟ, ବାପା ହେଉଛି ହାଇକୋର୍ଟ। ହାଇକୋର୍ଟ ପରେ ଡିଗ୍ରୀ ସୁପ୍ରିମକୋର୍ଟରେ ହେବ, ସୁପ୍ରିମକୋର୍ଟରେ ହେବ, ସୁପ୍ରିମକୋର୍ଟ ପରେ ଆଉ କୋର୍ଟ ନାହିଁ। ତେଣୁ ମୁଁ କ'ଣ କହିଲେ ମା କହି ମୋତେ ଧମକେଇ ଦେବି, କିନ୍ତୁ ମା କଲେ ଆଉ ଧମକିବାର କିଛି ନାହିଁ ବାପା, ସେ ଉପର ଆଜ୍ଞା, ଉପର ଡିଗ୍ରୀ ବାଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମେ ଇଂଲିଶ ପିଲାଙ୍କୁ ପଢ଼ଉଛେ ନା, ବାବା ମାମା କହୁଛେ। ବାବା ଅର୍ଥ କ'ଣ? BA BA double BA ହେଉଛନ୍ତି ବାବା। ମାମା କହିଲେ MA MA double M ହେଉଛନ୍ତି ମା। ତେଣୁ ମା ବଡ଼। ତେଣୁ ଭଗବାନ କହିଲେ ମା ଶବ୍ଦକୁ ଆଗ ଗ୍ରହଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶାସ୍ତ୍ର କହିଲା give me a good mother, then I will give you good nation. ମୋତେ ଗୋଟେ ଭଲ ମା ଦିଅ, ମୁଁ ତୁମକୁ ଗୋଟେ ଭଲ ଜାତି ଦେବି। ତେଣୁ ମାର କୃପାରେ ଅପୂର୍ବ ସନ୍ତାନଟିଏ ଆସିଲେ ପଦ୍ମାବତୀ। ଗୀତ ଗୋବିନ୍ଦ ଲେଖିଲା ବେଳେ ପଦ୍ମାବତୀ କବି ପଣ୍ଡିତ ଜୟଦେବଙ୍କର ପତ୍ନୀ ପଦ୍ମାବତୀ ଲକ୍ଷ୍ମୀ ସ୍ୱରୂପ ଆସି ଘରେ ପହଞ୍ଚିଲେ। ଯାହା କବି ପଣ୍ଡିତ ଜୟଦେବ ନ ପାଇଛନ୍ତି ତା ପଦ୍ମାବତୀ ପାଇଲେ। ଦ୍ୱିତୀୟ ଶ୍ଲୋକରେ ଲେଖୁଛନ୍ତି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। କବି ପଣ୍ଡିତ ଜୟଦେବ ଗୀତିଗୋବିନ୍ଦର ପ୍ରଥମର ଦ୍ୱିତୀୟ ଶ୍ଲୋକରେ ଲେଖିଲେ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ପଦ୍ମାବତୀ ଆସିଛି। ପଦ୍ମା ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ମା।
ଯାହାର କୃପାରେ, ଯାହା ଗର୍ଭରୁ ଅନନ୍ତ ଗର୍ଭ ନେଇ ଆସିଲା ପ୍ରସିଦ୍ଧ ପଣ୍ଡିତ, ବେଦ ବେଦାନ୍ତ ଉପନିଷଦକୁ ଚର୍ବିତ ଚର୍ବଣ କଲା, ଆମ ଆଗରେ ନବାକ୍ଷରୀ ଛନ୍ଦର ପୂର୍ବ ଭାଗବତ ରସ ଥୋଇଦେଲେ, ଯେଉଁ ରସାଳ ବିଶାଳ ତତ୍ତ୍ୱ ପ୍ରତିଦିନ ପଢ଼ିଲେ ନୂଆ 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 ଲାଗେ। ପଦ୍ମା, ସେଇ ପଦ୍ମା ରୂପାମ୍ବିକା ଅମ୍ବିକା ସମ ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ପଦ୍ମାବତୀ ହେଲେ, ଦିନକୁ ଦିନ ବଢ଼ିବାକୁ ଲାଗିଲେ। ଯେତେବେଳେ ଝିଅ ରହିଲା ଘରେ, ତାରିଣୀଙ୍କ ପୂଜା ଚାଲିଲା। ତାରିଣୀଙ୍କ କୃପାରୁ ମୁଁ କହିଛି ଆପଣମାନଙ୍କୁ, ଏ ଶାସ୍ତ୍ରରେ ମଧ୍ୟ କହିଛି, ସମରେଚ ଦୁର୍ଗା ସମର ଭିଳାସୀ ରାଜା ଶାଲ୍ୱ ନରସିଂହ ପ୍ରସିଦ୍ଧ ଭକ୍ତ, ଭକ୍ତି କମିଗଲା, ରାଜ୍ୟ ଅଧିକୃତ କରିବା ପାଇଁ ଆଗକୁ ଆଗକୁ ଚାଲିଲେ। ମା ତାରିଣୀ ଚାଲିଲେ ସାଙ୍ଗରେ, ଇଏ ଚାଲିଲେ ଆଗକୁ। ଅନେକ ରାଜ୍ୟ ଜୟ କଲା ପରେ ସମ୍ପତ୍ତି ଆସିଲେ ଲୋକ ମଦମତ୍ତ ବଢ଼ିଯାଏ, ଅହଙ୍କାର ବଢ଼ିଯାଏ, ମୁଁ ଭାବ ବଢ଼ିଯାଏ। ତାଙ୍କର ଅହଙ୍କାର ବଢ଼ିଗଲା, ଐଶ୍ୱର୍ଯ୍ୟ ପାଇଲେ ଅହଙ୍କାର ବଢ଼ିଗଲା। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହଂ ଇତି ମନ୍ୟତେ, ସେ ଅହଙ୍କାରରେ ପ୍ରମତ୍ତ ହେଲେ, ମା ତାରିଣୀଙ୍କ ପୂଜାରେ ମନ ଦେଲେ ନାହିଁ। କିଛି ଦିନ ଗଲା, ତାପରେ ଯେଉଁମାନେ ସେବକମାନେ ଥିଲେ, ସୁନ୍ଦର କନ୍ଧ ସେବକମାନେ, ରାଜା ରାମଚନ୍ଦ୍ରଙ୍କ ସମୟରୁ ତାଙ୍କୁ ଆଣିଲେ, ସୁନ୍ଦର ଉପବୀତ ଧାରଣ କରେଇଲେ, ପ୍ରସିଦ୍ଧ ବ୍ରାହ୍ମଣମାନଙ୍କ ଦ୍ୱାରା ସଂସ୍କାର କଲେ। ତାଙ୍କୁ ଗୋଟିଏ ଶବ୍ଦରେ ଡାକିବାକୁ ଆରମ୍ଭ କଲେ, କହିଲେ ତମେ କନ୍ଧ ନୁହଁ, ତମେ ହେଉଛ ଦେହୁରୀ ସେବକ, ମୋ ରାଜ୍ୟରେ ରହି ସେବା କର, ମୋ ରାଜ୍ୟରେ ରହି ସେବା କର। ଏ ଦେହୁରୀ ସେବକ ହେଇ ସେବା କରୁଛନ୍ତି, ଫଳ ମୂଳ ଭୋଗ ଲଗାଉଛନ୍ତି, ମନ୍ତ୍ର ଜାଣିଲେ ନାହିଁ, ନହେଲେ ନାହିଁ, ମା ତାଙ୍କ ଦ୍ୱାରା ବଶୀଭୂତ ହେଇଛନ୍ତି। ଇତ୍ୟବସରରେ ଗୋଟେ ଅପୂର୍ବ ଘଟଣା ଘଟିଲା। କ'ଣ ଘଟିଲା? ଏପଟେ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ବୀର ଶ୍ରୀ କପିଳେନ୍ଦ୍ର ଦେବଙ୍କର ମୁଣ୍ଡ ଭିତରେ ପଶିଲା, ମୁଁ ବୁଢ଼ା ହେଇଗଲେଣି, ୟା ପରେ ଝଡ଼ିଯିବି, ମୋ ପରେ ମୋ ସଂସାର, ମୋ ପରିବାର, ମୋ ରାଜ୍ୟ, ଉଡ୍ର ରାଜ୍ୟ, ଉତ୍କଳ ରାଜ୍ୟ, ଏ ବିରାଟ ଭୂଖଣ୍ଡର କିଏ ମାଲିକ ହେବ, କିଏ ମାଲିକ ହେବ, କିଏ ମାଲିକ ହେବ? ଭାଇମାନେ, ବୁଢ଼ା ହେଇଗଲା ପରେ ଅବସାଦ ପଳେଇ ଆସେ। ଆମେ ବୁଢ଼ା ହେଇଗଲା ପରେ ଆମକୁ ବି ଅବସାଦ ଆସିବ। ମଣିଷ କେତେବେଳେ ବୁଢ଼ା ହୁଏ ଆଜ୍ଞା? ବାଳ ପାଚିଗଲେ ନାହିଁ, କାନକୁ ନ ଶୁଭିଲେ ନାହିଁ, ଆଖିକି ଦେଖା ନଗଲେ ନାହିଁ। ବୁଢ଼ା ହେବାର ଆଜ୍ଞା ଅଛି 5ଟା ଘଣ୍ଟି ବାଜିବ ଜୀବନରେ, 4ଟା ଘଣ୍ଟି ବାଜିଗଲେ ଆମେ ଜାଣିବା ଯେ ଆସିଗଲା। କାରଣ କାଳର ଝିଅର ନାଁ ହେଉଛି ଜରା। ଯେତେବେଳେ ଜରା ପ୍ରବେଶ କରି ଆମ ଶରୀର ଭିତରେ, ଆମ ଶରୀର ହେଉଛି ନବଦ୍ୱାରପୁର ନିର୍ମିତ ଗୋଟେ ବିରାଟ କିଲା। ଇଏ କିଲା ଭିତରେ ଗୋଟିଏ ଝିଅ ଅଛି, ସୁନ୍ଦରୀ ରାଣୀ ଅଛି, ତା ନାଁ ହେଉଛି ବୁଦ୍ଧି। ତାର ସ୍ୱାମୀ ହେଉଛନ୍ତି ମନ। ଏ ଶରୀର ରାଜ୍ୟର ରାଜା ହେଉଛନ୍ତି, ରାଜପ୍ରସାଦର ରାଜା ହେଉଛନ୍ତି ମନ, ତା ପତ୍ନୀ ନାଁ ହେଉଛି ବୁଦ୍ଧି। ଏବଂ ସେ ଦୁଆର ମୁହଁ ଜଗିଛି ଗୋଟିଏ ବାୟୁ, ପ୍ରାଣବାୟୁ ବୋଲି କୁହାହେଉଛି ଦ୍ୱାରପାଳ, ଯେ ନିଶ୍ୱାସ ପଥ ଦେଇ ଯାଉଛି ଆସୁଛି, ମଣିଷ ଶୋଇଗଲା ପରେ ମଧ୍ୟ ସେ ଚାଲିଛି। ୟା ବାହାରେ ଗୋଟେ କିଲା ଅଛି, କାଳ ଜଗିଛି ଭିତରେ ପ୍ରବେଶ କରିବା ପାଇଁ, ତା ଝିଅକୁ ପଠେଇବ। ଜରା ଯେତେବେଳେ ଜରା ପଶିବ ଆମ ଜୀବନରେ 4ଟା ଘଣ୍ଟି ବାଜିବ। ପ୍ରଥମ ଘଣ୍ଟି ବାଜିବ କେତେବେଳେ? ଯେତେବେଳେ କଳାଟା ଆମର ଧଳା ହେଇଯିବ, ଆମ ବ୍ଲାକ୍ଟା ଧଳା ହେଇଯିବ, ଅର୍ଥ କଳା ବାଳ ଧଳା ହେଲା, ଜାଣିବ ଘଣ୍ଟି ବାଜିଗଲା। ଆପଣ ପ୍ରସ୍ତୁତ ହେବେ, ପ୍ରଥମ ଘଣ୍ଟି ବାଜିଲା। ଆମେ ଯେତେ କଲର୍ ଲଗାଉଥାଉ 15 ଦିନ ପରେ ପୁଣି ଫୁଟିକିରି ଧଳା ହେଇଯାଇଥିବ ଆଜ୍ଞା, ଅର୍ଥ ବାର୍ଦ୍ଧକ୍ୟ ଆସିଗଲା, ଫାଷ୍ଟ ଘଣ୍ଟି। ଦ୍ୱିତୀୟ ବେଲେ କେତେବେଳେ ବାଜିବ? ଯେତେବେଳେ ଆଜ୍ଞା ଆଖିକି ଭଲ ହେଇ ଦେଖାଯିବ ନାହିଁ। ଯେତେବେଳେ ଆଖିକି ନ ଦେଖାଯିବ ଜାଣିଥା ସେକେଣ୍ଡ ବେଲ୍ ବାଜିଲା। ତୁମେ ଯେତେ ଚଷମା ଲଗାଅ, ଯାହା ଲଗାଅ, ଯଦି ପଡ଼ିଯାଇଛି ଦରାଣ୍ଡୁଥିବ, ନାତି ନାତୁଣୀ କହିବ ଦିଅ ଆଣିକିରି ଦିଅ। ତେଣୁ ସେ ଆଖି ଦ୍ୱିତୀୟ ଘଣ୍ଟି ବାଜିଲା। ଥାର୍ଡ଼ ବେଲ୍ କେତେବେଳେ ବାଜିବ? 32 ଭିତରୁ ଗୋଟେ ଯୋଡ଼େ ଖସିଯିବେ ଆଜ୍ଞା। 32 ଦାନ୍ତ ଭିତରୁ ଖସିଲେ ଆପଣ ଥାର୍ଡ଼ ବେଲ୍ ବାଜିଲା। ଫୋର୍ଥ ବେଲ୍ କେତେବେଳେ ବାଜିବ? ଯେତେବେଳେ କାନ କାମ କରିବ ନାହିଁ। ଫିଫ୍ଥ ବେଲ୍ କେତେବେଳେ ବାଜିବ? ସିଆରାମ କି ଜୟ, ହରିଓମ ତତ୍ସତ, ରାମ ନାମ ସତ୍ୟ ହେ। ଏ ଘଣ୍ଟି ପ୍ରବେଶ କରୁଛି, ଏ ବାର୍ଦ୍ଧକ୍ୟ ନା? କେତେବେଳେ ବାର୍ଦ୍ଧକ୍ୟ? ଜଣେ ଶାସ୍ତ୍ରକାର ବଢ଼ିଆ କଥା କହିଲେ, କହିଲେ ଭାଇ ଖରାବେଳେ ବାହାରକୁ ଯାଇଛ, ଖରା ହେଉଛି ପ୍ରବଳ, ମୁଣ୍ଡରେ ବାଜିଲା ଖରା, ଘରକୁ ପଳେଇ ଆସିଲ, ଚକାମୁଣ୍ଡି ପକେଇ ବସି ପଡ଼ିଲ, ଥକ୍କା ମାରି ବସି ପଡ଼ିଲ, କାନ୍ଥକୁ ଆଉଜି ପଡ଼ିଲ, କହିଲ ପିଲାମାନେ ପାଣି ଆଣିଦିଅ, ପାଣି ଆଣିଦିଅ, 5ଟା ଗ୍ଲାସରେ ପାଣି ଆସିବ। ଝିଅ ପାଣି ଆଣି ଦେଉଥିବ, ବୋହୂ ପାଣି ଆଣି ଦେଉଥିବ, ପୁଅ ପାଣି ଆଣି ଦେଉଥିବ, ସ୍ତ୍ରୀ ପାଣି ଆଣି ଦେଉଥିବ, ଚାକର ପାଣି ଆଣି ଦେଉଥିବ। ଯେତେବେଳେ ପାଣି ବୋଲି ଚିତ୍କାର କଲେ 5 ଗ୍ଲାସରେ ପାଣି ଆସୁଥିବ। ତୁମେ ବୁଢ଼ା ହେଲେ ମଧ୍ୟ ଟୋକା, 90 ବର୍ଷର ବୁଢ଼ା ହେଲେ ମଧ୍ୟ ତୁମେ ସେତେବେଳେ ଟୋକା, କାହିଁକିନା ଅର୍ଡ଼ରଟା କ୍ୟାରେଡ଼ ଆଉଟ୍ ହେଉଛି। କିନ୍ତୁ 18 ବର୍ଷର ଟୋକା ହେଇଥିବ, ରୋଜଗାର କରୁନଥିବ, ବେକାରିଆଟା ହେଇଥିବ, ବାହା ହେଇଯାଇଥିବ, ବାପା ମାଆଙ୍କ ବେକରେ ସ୍ତ୍ରୀକି ଛନ୍ଦି ଦେଇଥିବ, ବାନ୍ଧି ଦେଇଥିବ, ବାପା ମା ସଦାବେଳେ ଗାଳି ଦେଉଥିବ, ଖରାବେଳେ ବୁଲିକିରି ଘରେ ପହଞ୍ଚି ଆସି ପାଣି ମାଗିବ, ପାଣି ମୁନ୍ଦେ ଦିଅ, ସମସ୍ତେ ନାକ ମୋଡ଼ିଦେବେ, ବାପା ଚାହିଁବେ ନାହିଁ, ମା କହିବ ଏଇଟା କୁଆଡ଼େ ବୁଲୁଛି, କିଛି ପାଉନି ବେକାରଟା, ସ୍ତ୍ରୀ କହିବ ମୋ ଜୀବନ ମୋ ଦୁର୍ଭାଗ୍ୟ ମୋର, ୟାକୁ ବାହା ହେଲି। 2 ଘଣ୍ଟା ପରେ ଗୋଟେ ଗ୍ଲାସ ପାଣି ଆସିବ କି ନାହିଁ? ଟୋକା ହେଇଥିବ, ଯୁବକ ହେଇଥିବ, ପାଣି ବୋଲି ମାଗିବ, 2 ଘଣ୍ଟା ପରେ ପାଣି ଯଦି ଗୋଟେ ଗ୍ଲାସ୍ ଆସିଲା, ତୁମେ ବୁଢ଼ା ଟୋକା ହେଇକିରି ମଧ୍ୟ ବୁଢ଼ା ଭଳିଆ ରହିଲ। କାହିଁକି ନା ତମ ଅର୍ଡ଼ରଟା କ୍ୟାରେଡ଼ ଆଉଟ୍ ହେଉନି। କିନ୍ତୁ 90 ବର୍ଷର ବୁଢ଼ା ହେଇଥିବ, ପାଣି ମାଗିଦେଲେ ଯଦି 5 ଗ୍ଲାସ୍ ପାଣି ଆସିଲା, ଜାଣିଥାଅ ତୁମ ଟୋକା ଯୌବନ ଅଛି, କାମ କରିବାର ଉଦ୍ଦାମତା ଅଛି, ତୁମେ ଯାହା ପାରିବ ତାହା କରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କି ଜୟ ଜଗନ୍ନାଥ ସ୍ୱାମୀ କି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ କପିଳେନ୍ଦ୍ର ଦେବ ବାର୍ଦ୍ଧକ୍ୟ ଗ୍ରାସ କଲା।
ଜୟ। ଜୟ। ଜୟ।
18 ପୁଅ, କିଏ ରାଜା ହବ, କିଏ ଗାଦି ଆଉ ଗଦି ସମ୍ଭାଳିବ? ଆଜିକାଲି ଭିଡ଼ ଆମର ସେଇଠି ଗାଦି ଆଉ ଗଦି ପାଇଁ। ଆଜିକାଲି ଭିଡ଼ ଆମର ଗାଦି ଆଉ ଗଦି ସମ୍ଭାଳିବା ପାଇଁ। ଦୁଇଟା ଜାଗାରେ ଆମର ଭିଡ଼ ଆଜ୍ଞା। ବାବାଙ୍କ ପାଖରେ ଭିଡ଼, ନହେଲେ ଢାବା ପାଖରେ ଭିଡ଼। ବାବା ଯେଉଁଠି କାଳେ ବାବା କ'ଣ ଦେଇଦେବେ, ଜୀବନ୍ତ ଜଗନ୍ନାଥ, ଜୀବନ୍ତ ଦେବତା, ଯେତେ ଚେଲା ବାବାଙ୍କ ପାଖରେ। ଢାବାରେ କିଏ ଯେତେ ଦାଦା କ୍ଲାସ୍ ୱାନ୍ ସବୁ ଦାଦାରେ ରହିଲେ ଆଜ୍ଞା ଭିଡ଼। ତେଣୁ ଗାଦି ଆଉ ଗଦି, ବାବା ଆଉ ଢାବା, ଏଇ ଜାଗାରେ ଭାରି ଭିଡ଼ ଆଜ୍ଞା, ଭାରି ଭିଡ଼। ପ୍ରବଚନ ହେଉଛି, ହରିକଥା ହେଉଛି, ଶୁଣିବାକୁ ଯାଅ, ଡାକି ଡାକିକିରି ଆସ, କେହି ଯିବେ ନାହିଁ। କାହିଁକିନା ଦୁଇ ପ୍ରକାର ଭକ୍ତ ଆଜିକାଲି ଦୁନିଆରେ ଦେଖିବେ, ବିବି ଭକ୍ତ ନହେଲେ ଟିଭି ଭକ୍ତ ଆଜ୍ଞା। ଯଦି ରହିଲେ ବିବିଙ୍କ ପାଖରେ ନହେଲେ ଟିଭିଙ୍କ ପାଖରେ। ଡିଷ୍ଟିଂସନ୍ କ'ଣ, ତଫାତ କ'ଣ, ଡିଫରେନ୍ସ କ'ଣ? ବିବି ଆଉ ଟିଭି ଭିତରେ ତଫାତ କ'ଣ? ବିବି କିଏ ଆଉ ଟିଭି କିଏ? ଟିଭି ହେଉଛି ଆଜ୍ଞା ଯେତେବେଳେ ଦୁନିଆକୁ ଆସିଲା ଆଗ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇ ଆସିଥିଲା, ତାପରେ କଲର୍ ହେଲା। ବିବି ଯେତେବେଳେ ଘରକୁ ଆସିବେ ଆଗ କଲର୍ ହେଇ ଆସିଥିବେ, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବୁଢ଼ା ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ତେଣୁ ବାର୍ଦ୍ଧକ୍ୟ ଗ୍ରାସ କଲା କପିଳେନ୍ଦ୍ର ଦେବଙ୍କୁ।
ଜୟ।
18 ପୁଅ, କିଏ ଗାଦି ଆଉ ଗଦି ସମ୍ଭାଳିବ ଚିନ୍ତାରେ ପଡ଼ିଲେ। ହଠାତ୍ ଦିବ୍ୟବାଣୀ ହେଲା, ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ଆରେ ଯେତେ ସୁନା ଆଣୁ, କପିଳେନ୍ଦ୍ର ଦେବ କ'ଣ କରନ୍ତି? ଯେତେ ରାଜ୍ୟ ଜୟ କରନ୍ତି ସବୁ ସୁନା ଆଣନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ବିରାଟ ନିକିତିରେ ନିଜେ ଗୋଟେ ପଲାରେ ବସିବେ, ଅନ୍ୟପଟ ପଲାରେ ନିଜ ଓଜନର ସୁନା ଦିଅନ୍ତି। ତାକୁ ଐତିହାସିକମାନେ ନିଜ ଭାଷାରେ କହିଲେ ପୁଣ୍ଡରୀକ ଗୋପ। ନିଜ ଓଜନର ସୁନା ସମର୍ପଣ କରନ୍ତି ଜଗନ୍ନାଥଙ୍କ ଭଣ୍ଡାରକୁ। କହିଲେ ତୁ ରାଉତ ମାତ୍ର ବୋଲି ଲେଖୁଛୁ, ତୁ ନିଜେ କହୁଛୁ ତୋର କିଏ ଗାଦି ଆଉ ଗଦି ସମ୍ଭାଳିବ? ଶୁଣ, 18ଟା ପୁଅ ତୋ ନିଜର ପୁଅ, ଆଉ ଗୋଟେ ଦାସୀପୁତ୍ର ଅଛି ପୁରୁଷୋତ୍ତମ, ଇଏ 19ଟା ସନ୍ତାନକୁ ନେଇକରି ମନ୍ଦିରକୁ ଯାଉଥିବୁ। 22 ପାବଚ୍ଛ ଏକ ତତ୍ତ୍ୱ ପାବଚ୍ଛ, ମୋ ପାଖକୁ ଯିବା ବେଳକୁ ପଡ଼ିବ ନିଶ୍ଚୟ। ଭାଇମାନେ, 22 ପାବଚ୍ଛ କ'ଣ? ଗଲେ ଆସିଲେ 22 ହେଇଗଲା? ନାହିଁ, ଇଏ ଗୋଟେ ତତ୍ତ୍ୱ। ଏଠି ନାମ ନେବେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ ବହିସ୍ତ ପାବଚ, ବାହାରେ 22ଟା ପାହାଚ ଅଛି। ଇଏ ଗୋଟିଏ ମନ୍ତ୍ର, ୟାକୁ ଗଲାବେଳେ ପାଠ କରିକିରି ଯିବ, ଆସିଲା ବେଳେ ପାଠ କରିକିରି ଆସିବ। ଅଦ୍ଭୁତ ବିଭୂତି ଏଠି ମିଳେ। ଏଇ ପ୍ରଥମେ ମହାସୁଆର ମାନେ ମହାପ୍ରସାଦ ଏଇ ଜାଗାରେ ହିଁ ମହାପ୍ରସାଦ କଣା ବିକ୍ରି କରୁଥିଲେ। 22 ପାବଚ୍ଛ ଦେଖା କୈବଲ୍ୟ ହେଉଛି ବିକା ବୋଲି କୁହାଯାଏ। ଅତଏବ ସେଇ 22 ପାବଚ୍ଛର ଅଦ୍ଭୁତ ବିଭୂତି ଦେଖିବ, ଯାହା ଦେଖିବ ତା ସାଙ୍ଗେ ସାଙ୍ଗେ ମନେ ରଖିବ, ଘରକୁ ଆସିବ, ତାପରେ ତମର ସମସ୍ୟା ସମାଧାନ ହେବ। ରାଜା 19ଟି ସନ୍ତାନକୁ ନେଇ ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ହଠାତ୍ ଉତ୍ତରା ପବନ ଆସିଲା। ଏତେ ସୁନ୍ଦର ଭାବରେ ପବନ ଆସିଲା, ସମ୍ଭାଳି ପାରିଲେନି ରାଜା। ନିଜ ଉତ୍ତରୀୟ ଝିନ ଉତ୍ତରୀୟ କନ୍ଧରେ ପଡ଼ିଥିଲା, ଉଡ଼ିଗଲା, 22 ପାବଛର ତଳେ ପଡ଼ିଲା। 18ଟା ପିଲା ଇଏ ତାକୁ ଚାହିଁଛି, ତାକୁ ଚାହିଁଛି। ରାଜା ତଳକୁ ନଇଁବେ ନାହିଁ। ରାଜା ନଇଁଗଲେ ରାଜ୍ୟ ନଇଁଯିବ, ରାଜ୍ୟ ନଇଁଗଲେ ପ୍ରଜା ନଇଁଯିବ। ରାଜା ଜଗନ୍ନାଥଙ୍କର ପ୍ରତିନିଧି, ଜଗନ୍ନାଥ ନଇଁ ପଡ଼ିବେ। ରଜା ଠିଆ ହେଇଛନ୍ତି, 18ଟାକ ସନ୍ତାନ କହିଲେ ବାପର ରକ୍ତ ଆମ ଭିତରେ ଆସୁଛି, ବାପର ଭାବ ଆମ ଭିତରେ ଅଛି, ଆମ ବୋପା ଯଦି ନଇଁଲାନି ଆମେ କାହିଁ ନଇଁବା? ତେଣୁ 18ଟାକ ପିଲା ନଇଁଲେ ନାହିଁ। ଉତ୍ତରୀୟ ଆଣିବା ପାଇଁ କିଏ ଯିବ? ଦାସୀପୁତ୍ର ପୁରିଆ ପୁରୁଷୋତ୍ତମ ଦୌଡ଼ିକିରି ଗଲା, ଉତ୍ତରୀୟ ନେଇ ଆସିଲା, ବାପାଙ୍କ କାନ୍ଧରେ ପକେଇଦେଲା। ଚାଲିଲେ ଦର୍ଶନକୁ, ଆସିଲେ ଘରକୁ, ଦର୍ଶନ କଲେ, ଶୟନ କରୁଛନ୍ତି। ସ୍ୱପ୍ନରେ ସ୍ୱପ୍ନ ସୁନ୍ଦର ଶିରୋମଣି ଜଗନ୍ନାଥ ପଳେଇଗଲେ। କହିଲେ ରାଜା ଦେଖିଲୁ 22 ପାହାଚର ଅଦ୍ଭୁତ କଥା କ'ଣ? ରାଜାଙ୍କର ମନେ ନାହିଁ। ଉତ୍ତରୀୟ ଆଣିବା ପାଇଁ କିଏ ଯିବ? ଦାସୀପୁତ୍ର ପୁରିଆ ପୁରୁଷୋତ୍ତମ ଦୌଡ଼ିକିରି ଗଲା, ଉତ୍ତରୀୟ ନେଇ ଆସିଲା, ବାପାଙ୍କ କାନ୍ଧରେ ପକେଇଦେଲା। ଚାଲିଲେ ଦର୍ଶନକୁ, ଆସିଲେ ଘରକୁ, ଦର୍ଶନ କଲେ, ଶୟନ କରୁଛନ୍ତି। ସ୍ୱପ୍ନରେ ସ୍ୱପ୍ନ ସୁନ୍ଦର ଶିରୋମଣି ଜଗନ୍ନାଥ ପଳେଇଗଲେ। କହିଲେ ରାଜା ଦେଖିଲୁ 22 ପାହାଚର ଅଦ୍ଭୁତ କଥା କ'ଣ? ରାଜାଙ୍କର ମନେ ନାହିଁ। କହିଲେ ମଣିମା ବୁଝିପାରିଲିନି କ'ଣ? ନା ତୋ କାନ୍ଧର ଉତ୍ତରୀୟ ତଳେ ପଡ଼ିଗଲା, କିଏ ଆଣିଦେଲା? ନା ପୁରୁଷୋତ୍ତମ ଦାସୀପୁତ୍ର। ନା ସେଇ ହେଉଛି ତୋର ଉତ୍ତର ପୁରୁଷ। ଆରେ ଉତ୍ତରୀୟରୁ ଉତ୍ତର ପୁରୁଷ ବା ଅଛି ତ, ଉତ୍ତରୀୟ ତଳେ ପଡ଼ିଗଲା, କାନ୍ଧରୁ ପଡ଼ିଗଲା ତଳେ, ସେ ନିଜେ ଆଣି ଥୋଇଦେଲା। କହିଲା ମୋ ବାପର କାନ୍ଧରେ ଉତ୍ତରୀୟ ଥିଲା, ଯଦି ତଳେ ପଡ଼ିଗଲା ମୁଁ ପୁଅ ହେଇକିରି ତା କାନ୍ଧରେ ରଖିବିନି ଆଉ ରଖିବ କିଏ? ତେଣୁ ରାଜା ତୋ କାନ୍ଧରେ ରାଜ୍ୟର ଦାୟିତ୍ୱ, ତୋ ଦାୟିତ୍ୱ, ତୋ କାନ୍ଧରେ ଯେଉଁ ରାଜ୍ୟର ଦାୟିତ୍ୱ ଅଛି ତାକୁ ତଳେ ପକେଇଦେବନି। ତୋ ପୁଅ ପୁରୁଷୋତ୍ତମ ସେଇ ହେବ ତୋ ପରବର୍ତ୍ତୀ ରାଜା। ଦାସୀପୁତ୍ର ପୁରୁଷୋତ୍ତମ ହେଲେ ରାଜା। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ରବାହୁ କୂଳ ଧୂମକେତୁ ଅନିକରଣ ରାଉତରାୟ ପୁରିଆ ପୁରୁଷୋତ୍ତମ ହେଲେ। 18 ଭାଇ ତାଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କଲେ। 18ଟା ଭାଇଙ୍କୁ 18ଟି କରଦ ରାଜ୍ୟ ଦେଲେ, ସମର୍ପିତ ହେଲେ ସମସ୍ତେ। ୟାର ସମର ଲିପ୍ସୁ ଯୋଦ୍ଧା ପରମବୀର ଅତ୍ୟନ୍ତ ଧୁରନ୍ଧର ସୁନ୍ଦର ସୁଠାମ ବପୁ, ସୁଗୋଲ ଚେହେରା, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଚମକି ପଡ଼ିବେ। ଜଗନ୍ନାଥଙ୍କ ନାଁ ପୁରୁଷୋତ୍ତମ, ତା ନାଁ ପୁରୁଷୋତ୍ତମ, ଅତସ୍ମି ଲୋକ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ସଦାବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାନ୍ତି। ମନେ ପଡ଼ିଲା, ଯାଇଥିଲେ ଦିଗ୍ବିଜୟ କରିବା ପାଇଁ। ଜଣେ କହିଲେ ଦାସ, ଜଣେ ସୈନିକ ଆସି କହିଲେ ମନ୍ତ୍ରୀଙ୍କୁ, କହିଲେ ମଣିମା, ଆମ ପୁରୁଷୋତ୍ତମ ରାଜା ଏଡ଼େ ସୁନ୍ଦର ରାଜା, ଏ ରାଜାଙ୍କ ପାଇଁ କେବଳ ଗୋଟିଏ ଝିଅ ଅଛି, ଶାଲ୍ୱ ନରସିଂହଙ୍କର କନ୍ୟା, ତା ନାଁ ରୂପାମ୍ବିକା, ରୂପରେ ଅମ୍ବିକା, ରୂପରେ ସ୍ୱୟଂ ପାର୍ବତୀ ତ୍ରିପୁର ସୁନ୍ଦରୀ ଅମ୍ବିକାଙ୍କ ପରି ତାର ରୂପ, ସେ ହିଁ ବାହା ହେଇପାରିବ। ରାଜା ପ୍ରସ୍ତାବ ପଠେଇଲେ। ଶାଲ୍ୱ ନରସିଂହ ପୁରୁଷୋତ୍ତମଙ୍କ ଦିଗ୍ବିଜୟ କଥା ଜାଣିଛନ୍ତି, ପ୍ରଚଣ୍ଡ ବୀର ବୋଲି ଜାଣିଛନ୍ତି। ମନ୍ତ୍ରୀଙ୍କୁ ପଠେଇଲେ, କହିଲେ ରାଜ୍ୟ ଦେଖିବ, ରାଜା ଦେଖିବ, ହାଲଚାଲ ଦେଖିବ, ରୀତିନୀତି ଦେଖିବ, ଜଗନ୍ନାଥ ଦର୍ଶନ କରିବ, ଆମ ଝିଅ ପାଇଁ ପୁଅ ଯୋଗ୍ୟ କି ନାହିଁ ଯାହା ଦେଖିବ ଦେଖିବ ଦେଖିବ। ମନେ ମନେ ନିଜକୁ ସମର୍ପଣ କରିଦେଇଛନ୍ତି ପଦ୍ମାବତୀ। କନ୍ୟା ବର ଏତେ ରୂପମ, ଝିଅ କ'ଣ ଚାହେଁ, ଆଉ କ'ଣ ହଉ ନ ହଉ ମୋ ସ୍ୱାମୀ ରୂପବାନ ହେଇଥିବା ଦରକାର। ତେଣୁ ରୂପକୁ ଦେଖି ସେ ପ୍ରମୁଗ୍ଧ ହେଇଛି, ବିମୁଗ୍ଧ ହେଇ ଚାହିଁଛି, ଅପେକ୍ଷା କରିଛି ମନ୍ତ୍ରୀଙ୍କର ଆଦେଶକୁ। ମନ୍ତ୍ରୀ ଯେତେବେଳେ ଆସିଲେ ଦେଖିବା ପାଇଁ, ରହୁ ରହୁ ରହିଗଲେ। ରଥଯାତ୍ରା ପଡ଼ିଛି। ମା ବାପା ମାନେ, ଜଗନ୍ନାଥଙ୍କ ରଥଯାତ୍ରାର ବର୍ଣ୍ଣନା କରିହେବ ନାହିଁ। ବ୍ରହ୍ମା ଆସନ୍ତି, ଶିବ ଆସନ୍ତି, 33 କୋଟି ଦେବତା ଆସନ୍ତି, ସମସ୍ତେ ହାତ ଯୋଡ଼ି ଠିଆ ହେଇଥାନ୍ତି। ତେଣୁ ବ୍ରହ୍ମା ମଣିମା ମଣିମା, ଇନ୍ଦ୍ର ଡାକୁଥାନ୍ତି ଗୁହାରି ଶୁଣିମା, ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ପବନ ବହୁତବ, ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅଛି ସର୍ବଲୋକୈକ ନାଥ କୋଟି କୈବଲ୍ୟନାଥ ଜଗନ୍ନାଥ ବସିବେ ରଥାରୁ ରହି ବାମନ ବିଷ୍ଣୁ। ସମସ୍ତେ ଦେଖି କୃତାର୍ଥ ହେଉଥିବେ। ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜଗତେ ଚରାଚର ସମସ୍ତେ କୃତାର୍ଥ ହେଉଥିବେ। କୃତାର୍ଥ ମଣିଲି, କୃତାର୍ଥ ମଣିଲି ବୋଲି ଦେଖିଦେଲେ। ମନ୍ତ୍ରୀ ଦେଖୁଛନ୍ତି, ରାଜା ହାତରେ ଝାଡ଼ୁ ଧରିକିରି ଓଳେଇ ଦେଲେ। ମନ୍ତ୍ରୀଙ୍କ ମୁହଁ ବିସ୍ଫାରିତ ହେଇଗଲା, ଆଖି ବିସ୍ଫାରିତ ହେଇଗଲା, ଆଖି ବୁଜିଦେଲେ। ମାନେ ମନେ ମନେ ହେଲା, ଆରେ ରାଜାର ଏଡ଼େ ବଡ଼ ରାଜା, ୟା ପାଖରେ ଏଡ଼େ ଚାକର ଅଛନ୍ତି, ଇଏ ନିଜେ ଝାଡ଼ୁଦାର ହେଇକିରି ଓଳଉଛି ଓଳଉଛି ଓଳଉଛି। ସିଧା ଗଲା, କହିଲା ମଣିମା, ଶାଲ୍ୱ ନରସିଂହ ଦାକ୍ଷିଣାତ୍ୟର ରାଜା ତୋ ଝିଅ ପାଇଁ ଜ୍ୱାଇଁ ଠିକ୍, ବୀରତ୍ୱରେ ଠିକ୍, ରୂପରେ ଠିକ୍, ଆଚରଣ ନାହିଁ। ଆଚାର ପ୍ରଭବ ଧର୍ମ। ରାଜା ଆଚରଣକୁ ଦେଖିବା ଦରକାର। ତା ଆବରଣ ଠିକ୍ ଅଛି, ତା ଆଚରଣ ଠିକ୍ ନାହିଁ। ଝାଡ଼ୁ ଓଳଉଛି ଜଗନ୍ନାଥଙ୍କ ଦାଣ୍ଡରେ। ରାଜା ରାଗିକି ଥିଲେ। ପ୍ରସ୍ତାବ ଯେତେବେଳେ ଦୂତ ନେଇ ଯାଆନ୍ତି, କହିଲେ ଦୂତ ପଳା, ମୁଁ ଗୋଟେ ଚଣ୍ଡାଳକୁ ମୋ ଝିଅକୁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ। ବୋଳ ଆନନ୍ଦ କନ୍ଦ ଭଗବାନ କି।